ଆଜି କ'ଣ ଆଲୋଚନା କରିବା କୁହନ୍ତୁ?
ଜୟ ଜୀବ ସାର୍।
ଜୟ ଜୀବ।
ମୁଁ ଭାବୁଛି ଆଜି ଟିକେ ପ୍ରାଣାୟାମ ବିଷୟରେ ଟିକେ ଆଲୋଚନା କରିବି।
ପ୍ରାଣାୟାମ ଉପରେ?
ସେଇଟା ଇମ୍ପୋର୍ଟାଣ୍ଟ।
ସେଇଟା
ସେଟା ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ପ୍ରାଣାୟାମଟା।
ପ୍ରାକ୍ଟିକାଲ ହେଇଯିବ। ପ୍ରାକ୍ଟିକାଲ କରିବେ ଯଦି ହବ ଆମ ସହିତ।
ନା, ସେଟା ବତେଇଦେବେ ଟିକେ।
ହଁ, ସେଇ ବତେଇବା ସହିତ କାର୍ଯ୍ୟକ୍ରମ ଦରକାର ନା ନାହିଁ? ବତେଇବା ସହିତ ପ୍ରାକ୍ଟିକାଲ ୱିଥ୍ ଥିଓରି ଦୁଇଟାଙ୍କ ଆଲୋଚନା ହେଲେ ହବ। ଠିକ୍ କରିବା, କିଛି ନାହିଁ। ଆଜି ତ ଗଲାଣି ଦୁଃଖଦ ସମାଚାର ଭିତରେ, ବୁଝିଲ? ଦୁଃଖଦ ସମାଚାର ଶୁଣିଲେ ତ ସବୁ ଦୁଃଖଦ ସମାଚାର ଆଜି। ଦୁଃଖଦ ନୁହେଁ, ଆମ ପାଇଁ ସବୁବେଳେ ସେଇ ନ୍ୟୁଜ୍ ଆସୁଛି। କେଉଁଠି ଗୋଟେ ଭଲ ଲୋକ ଆମ ପାଖକୁ ଫୋନ୍ କରୁଛି ଆମେ ଦେଖୁନୁ। ଭଲ ଲୋକମାନେ ସୁସ୍ଥ ସବଳ ମଜବୁତ ହେଇଥିବ, କମ୍ ମଜବୁତ ଲୋକ ଅଛି, ମୋର କିଛି ଦରକାର ନାହିଁ, ସେମିତିଆ ଲୋକ ସମାଧି ପାଇଁ ଅଛନ୍ତି, କରୁଛନ୍ତି, କ୍ୱଚିତ କରୁଛନ୍ତି, 100ରେ ଜଣେ ଦୁଇ ଜଣ। ଆଉ ନହେଲେ ସମସ୍ତେ କାହାର ଗ୍ୟାସ୍ ହେଇଛି, କାହାର କ୍ୟାନ୍ସର ହେଇଛି, କାହାର ଡାଇବେଟିସ୍ ହେଇଛି, କାହାର ମାନେ ସଂସାର ଭାସିଗଲା, କାହାର ପଇସା ମିଳୁନି, ଏମିତି ସବୁ ବିଭିନ୍ନ। ହଉ, ଆଜି ସର୍ଟ ଟପିକ୍ ରଖିବା ଗୋଟେ ପ୍ରାଣାୟାମ ଉପରେ କହୁଛନ୍ତି ଯଦି କହିବା, ତେବେ ପ୍ରାଣାୟାମ ଯୋଗର ଅଷ୍ଟାଙ୍ଗ ଯୋଗର 4 ନମ୍ବର ଅଙ୍ଗ। ପ୍ରଥମ ଅଙ୍ଗ ଯମ, ଦ୍ୱିତୀୟ ଅଙ୍ଗ ନିୟମ, ତୃତୀୟ ଅଙ୍ଗ ଆସନ। ଆସନ ପରେ ପ୍ରାଣାୟାମ। ତାମାନେ 4 ନମ୍ବର। ପ୍ରାଣାୟାମ ପରେ ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତାପରେ ଏଇ ଚାରୋଟି ରହିଲା, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେବେ ମଝି ପୋର୍ସନ ହେଉଛି ପ୍ରାଣାୟାମ। ଯମ ନିୟମ ପରେ ପ୍ରାଣାୟାମ, ଆସନ, ଯମ ନିୟମ ଆସନ ପରେ ପ୍ରାଣାୟାମ। ତେଣୁ ପ୍ରାଣାୟାମଟା ପ୍ରାଣର ବ୍ୟାୟାମ ପ୍ରାଣାୟାମ, ବୁଝିଲେ? ପ୍ରାଣର ବ୍ୟାୟାମ ହେଉଛି ପ୍ରାଣାୟାମ, ଏଇଟା ଜାଣନ୍ତୁ। ଆଉ ପ୍ରାଣାୟାମର ଅର୍ଥ କ'ଣ? ପ୍ରାଣାୟାମର ଅର୍ଥ ହେଉଛି, ଆଉ ଗୋଟେ ହେଉଛି ପ୍ରାଣଧନ ଆୟାମ। ପ୍ରାଣଧନ ଆୟାମ, ଦୁଇଟି ଶବ୍ଦ ପ୍ରାଣାୟାମ। ଆୟାମକୁ ବୃଦ୍ଧି କର ମାନେ ବଢ଼ାଅ। ପ୍ରାଣାୟାମର ଅର୍ଥ ହେଉଛି ପ୍ରାଣଧନ ଆୟାମ, ଦୁଇଟି ଶବ୍ଦ ପ୍ରାଣାୟାମ। ଆୟାମକୁ ବୃଦ୍ଧି କର ବା ବଢ଼ାଅ। ତେଣୁ ମାନେ ଆକ୍ଚୁଆଲି ପ୍ରାଣର ଗତିକି ପ୍ରାଣାୟାମ କୁହାଯାଏ। ପ୍ରାଣର ଗତିବିଧି, ଯିବା ଆସିବା, ଆବାଗମନ, ଯେଉଁଟା କୁହାହେଉଛି ରେଚକ ପୂରକ। ରେଚକ କହିପାରିବ, ପୂରକ ମଧ୍ୟ କହିପାରିବ। ପୂରକ ଭିତରକୁ ଆସିବା, ରେଚକ ବାହାରକୁ ଯିବା। ଆଉ ଗୋଟେ ରହିଛି କ'ଣ ନା ଅନ୍ତକୁମ୍ଭକ, ବହିକୁମ୍ଭକ। ଅନ୍ତକୁମ୍ଭକ କ'ଣ ନା ଭିତରକୁ ଆସି ରହିଯିବା, ରୋକି ରୋକି ହେଇଯିବା, ତାକୁ କୁମ୍ଭକ କୁହାଯାଏ। ସେମିତି ବାହାରେ ନିଶ୍ୱାସ ନେଇକି ତୁମେ ଯଦି ଛାଡ଼ିଦେଲ, ମୁଁ ରୋକିଦେଲି, ମନେକର ମୁଁ ନେଲି ବାହାରେ ଛାଡ଼ିଦେଲି, ଆଉ ଆଣିଲିନି, ଯେଉଁ ଯେତେ ସେକେଣ୍ଡ ରହିଲା ସେଇଟା ବହିକୁମ୍ଭକ ହେଇଗଲା। ତେଣୁ ତୁମେ ପ୍ରାଣକୁ ଭିତରେ ରଖିପାରିବ, ବାହାରେ ବି ରଖିପାରିବ। ବାହାରେ ରଖିଲେ ବହିକୁମ୍ଭକ, ଭିତରେ ରଖିଲେ ଅନ୍ତକୁମ୍ଭକ। ଗୋଟେ ବଲ୍କୁ ତୁମେ ଯଦି ଜୋରରେ ପିଟିଦେବ, ଖୁବ୍ ଜୋରରେ ପିଟିବ, ପ୍ଲାଷ୍ଟିକ୍ ବଲ୍ଟା, ସିଏ ଯେତେ ଜୋରେ ମାଡ଼ ହେବ ପୃଥିବୀରେ, ଭୂମିରେ, ସେତେ ଉପରକୁ ଉଠିଯିବ। ଏଇଟା ସତ୍ୟ କି ନୁହେଁ? ସେମିତି ତୁମେ ଯଦି ପ୍ରାଣକୁ ରୋକିବ ଭିତରେ, ଯେତେ ଜୋର ରୋକିବ ସେତେ ପୁଣି ଜୋର ଚାଲିବ। ଗୋଟେ ଇଲାଷ୍ଟିକ୍ ଭିଡ଼, ଇଲାଷ୍ଟିକ୍ ଯେତେ ଜୋର ଭିଡ଼ିବ ସେତେ ସ୍ପିଡ଼ରେ ପୁଣି ସେ ଯିବ। ଧନୁ ସରକୁ ତମେ ଭିଡ଼ୁଛ, ତୀର ଧନୁକୁ ଯେତେ ଜୋରେ ଭିଡ଼ିବ ନିଜ ଆଡ଼କୁ, ସେ ସେତେ ଉପରକୁ ଉଠିବ। ଇଏ ନିୟମ ପୁରା, ବୁଝିଲେ? ତେଣୁ ଯାହାକୁ ଯେତେ ଜୋରରେ ଟାଣିବ ସେ ସେତେ କ୍ଷିପ୍ର ଗତିରେ ପୁଣି ଯିବାକୁ ବସିବ। ସେମିତି ଯଦି ବାହାରେ ନେଇ ଛାଡ଼ିବ, ରୋକିଦେବ, ପୁଣି ଖୁବ୍ ଜୋର ଭିତରକୁ ସେ ଆସିବ। ପ୍ରାଣ ଶକ୍ତି, ପ୍ରାଣ ତ ତୁମେ ନିଜେ, ତୁମ ପ୍ରାଣ ଶକ୍ତି ତୁମ ପାଖରେ ଅଛି, ସେ କୁଆଡ଼େ ଯାଇନି। ଅନୁଭବ କରନ୍ତୁ, କିଛି ସମୟ ପାଇଁ ବାହାରେ ନେଇଯାଆନ୍ତୁ, ରୋକି ଦିଅନ୍ତୁ, ପୁଣି ଭିତରକୁ ଆଣିକି ରୋକନ୍ତୁ, ଦେଖନ୍ତୁ କ'ଣ ହେଉଛି। କରନ୍ତୁ। କଲେ କି ବାହାରକୁ ନେବେ, ବାହାରେ କିଛି ସମୟ ରୋକି ଦିଅନ୍ତୁ, ଖାଲି ରୋକିଦେବେ କିମ୍ବା ଭିତରେ ରୋକି ଦିଅନ୍ତୁ, ଦେଖିବେ ଖୁବ୍ ଜୋରେ ଗତି କରିବ ପୁଣି। ପ୍ରାଣଶକ୍ତି ଯେତିକି ପରିମାଣରେ ଯାଉଥିଲା ସେଇ ଗତି ବଢ଼ିଯିବ। ହେଉଛି କି ନାହିଁ ଦେଖନ୍ତୁ। ଆଉ ତୁମେ ଅଶାନ୍ତ ଲାଗିବ ତୁମକୁ, କେମିତି ଛାଡ଼ିବେ ପ୍ରାଣକୁ ଅନୁଭବ କରୁଥିବ, ସେ ଟାଣୁଥିବ ତୁମକୁ, ତୁମେ ରୋକିଥିବ। ତେଣୁ ଏଠି ପ୍ରାଣର ଗତି ଠିକ୍ ନୁହେଁ। ଯଦି ଏଇ ପ୍ରୋସେସରେ କରାଯାଏ, ଏଇ ପ୍ରୋସିଜିଅର ବା ଯେଉଁ ପ୍ରକ୍ରିୟାରେ ମୁଁ କହିଲି, ତାହେଲେ ପ୍ରାଣାୟାମ ଭୁଲ ହେଇଯିବ। ଯେଉଁମାନେ ଅନ୍ତଃକୁମ୍ଭ କରୁଛନ୍ତି, ବହିକୁମ୍ଭକ କରୁଛନ୍ତି, ବାହାରେ ନେଇ ରୋକୁଛନ୍ତି ବା ଭିତରେ ରୋକୁଛନ୍ତି, ଏ ବିପଦ, ପୁରା ପୁରା ବିପଦ। ତେଣୁ ଏଭଳି ପ୍ରାଣାୟାମ କେବେ କରିବ ନାହିଁ। ଯେଉଁଠି ରୋଗ ନଥିବ ସେଇଠି ରୋଗ ବାହାରିବ। ଆଉ ଗୋଟେ ପ୍ରୋସେସ୍ ଅନ୍ୟମାନେ କରୁଛନ୍ତି, ଅନୁଲୋମ ବିଲୋମ ଯେଉଁ କରୁଛନ୍ତି, ସେ ଖୁବ୍ ଜୋରେ ନାକରେ ନିଶ୍ୱାସ ନେଇଯାଉଛନ୍ତି ଗୋଟେ ପୁଡ଼ାରେ, ପୁଣି ଆଉ ଗୋଟେ ପୁଡ଼ାରେ ବାହାର କରୁଛନ୍ତି, ପୁଣି ଅଲ୍ଟରନେଟିଭ, ପୁଣି ସେପଟ ପୁଡ଼ାରେ ନେଉଛନ୍ତି ଅଧିକ, ଏପଟ ପୁଡ଼ାରେ ବାହାର କରୁଛନ୍ତି। ଇଏ ତ ପ୍ରାଣର ଗତି ଅଧିକ ବଢ଼ିଗଲା, ଏଠି ପ୍ରାଣର ଗତି ଅଧିକ ବଢ଼ିଗଲା, ଆହୁରି ଆହୁରି ଡେଞ୍ଜର ଇଏ। ଏଠି ପ୍ରାଣର ବ୍ୟାୟାମ ହେଲାନି, ଏଠି ବିଶ୍ରାମ ହେଲାନି। ଏଠି ବିଶ୍ରାମ ଦରକାର, ପ୍ରାଣକୁ ବିଶ୍ରାମ ଦରକାର, କାରଣ ପ୍ରାଣ ସଦାବେଳେ ଚାଲୁଛି। ଯିଏ ବସୁଛି ତାକୁ ଦୌଡ଼ିବାକୁ କହିଲେ ସେଇଟା ତାର ବ୍ୟାୟାମ ହେବ। ଯିଏ ବସୁଛି ତାକୁ ଦୌଡ଼ିଲେ ସେ ବ୍ୟାୟାମ ହେବ। ଯିଏ ଦୌଡ଼ୁଛି ତାର ବ୍ୟାୟାମ କେମିତି ହେବ? ବସି ପଡ଼ିଲେ, ଶୋଇପଡ଼ିଲେ ବ୍ୟାୟାମ ହେଇଯିବ, ତ ରେଷ୍ଟ ଦରକାର। ତେଣୁ ତୁମେ ତ ଯେବେଠୁ ଜନ୍ମ ନେଲଣି ସେବେଠାରୁ ପ୍ରାଣ ଚାଲିଛି। ଫାଷ୍ଟ ଟୁ ବ୍ରେଦିଂ, ପ୍ରାଣର ଗତି, ନିଶ୍ୱାସର ଗତି ଚାଲିଲେ ତୁମର ଜୀବନ ସଞ୍ଚାର ହେବ, ନହେଲେ ଡେଥ୍ ହେଇଯିବ। 3 ମିନିଟ୍ ଭିତରେ ଯଦି ନିଶ୍ୱାସ ନ ଚାଲିଲା ସେ ପିଲା ଡେଥ୍ ହେଇଯିବ। ଆଉ ନିଶ୍ୱାସ ଚାଲିଲା ପରେ ପିଲା କାନ୍ଦେ, ନିଶ୍ୱାସ ଚାଲିଲା ତ ପିଲା କାନ୍ଦିବାକୁ ଆରମ୍ଭ କରିବ। ମାନେ ସେବେଠାରୁ ଆଜି ପର୍ଯ୍ୟନ୍ତ ଯାହାକୁ ଯେତେ ବର୍ଷ ହେଇଛି, ଧରାଯାଉ ତୁମକୁ 72 ବର୍ଷ, 70 ବର୍ଷ, ଆରଥରକ ଜଣେ ଥିଲେ 82 ବର୍ଷର ଜଣେ ଥିଲେ ମୁନି, ମାନେ 82 ବର୍ଷ ହେଲା ସେ ନିଶ୍ୱାସ ଚାଲିଛି, ବନ୍ଦ ନାହିଁ। ପୁଣି ଦିନରେ ଚାଲୁଛି, ରାତିରେ ଚାଲୁଛି, ସନ୍ଧ୍ୟାରେ ଚାଲୁଛି, ସକାଳେ ଚାଲୁଛି, ଗାଧେଇଲେ ଚାଲୁଛି, ଅଗାଧୁଆରେ ଚାଲୁଛି, କଥା କହିଲେ ଚାଲୁଛି, କଥା ନ କହିଲେ ଚାଲୁଛି, ସ୍ୱପ୍ନରେ ଚାଲୁଛି, ନିଦ୍ରାରେ ଚାଲୁଛି। କେଡ଼େ ବିଚିତ୍ର ଜିନିଷ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଚାଲୁଛି, 82 ବର୍ଷ ହେଇଗଲାଣି। ତାକୁ ଯଦି କହିବା ତୁମେ ଏ ନାକରେ ପୁରେଇ ସେ ନାକରେ ପୁଣି ଜୋରରେ ଟାଣ, ସେ କ'ଣ ହବ? ଛିଡ଼ିଯିବ ବା ରୋଗ ସୃଷ୍ଟି ହେବ। ତାକୁ ରେଷ୍ଟ ଦିଆହେଲାନି ଆଜି ପର୍ଯ୍ୟନ୍ତ, ସେ କି ବିକଳରେ ଥିବ। ପ୍ରାଣ ହିଁ ଜୀବନ ତୁମର। ନା ମନ ଚିହ୍ନିଲା ପ୍ରାଣକୁ, ନା ପ୍ରାଣ ଦେଖିଲା ମନକୁ। ବିଚ୍ଛିନ୍ନ, ପରସ୍ପର ବିଚ୍ଛିନ୍ନ। ନା ମନ ଶରୀର ସହିତ ଅଛି, ନା ପ୍ରାଣ ସହିତ ଅଛି, ନା ବିବେକ ସହିତ ଅଛି, ନା ଆତ୍ମା ସହିତ ଅଛି, କାହା ସହିତ ନାହିଁ। 82 ବର୍ଷ ହେଇଗଲା ତୁମକୁ, 50 ବର୍ଷ ହେଇଗଲା, 60 ବର୍ଷ ହେଇଗଲା, ପ୍ରାଣ ଚାଲିଛି, ଅହର୍ନିଶ ଚାଲିଛି। ଶୋଇପଡ଼ିଲେ ବେଶୀ ଜୋର ଚାଲୁଛି ପ୍ରାଣ। ତେଣୁ ପ୍ରାଣାୟାମର ଅସଲି ନିୟମ ହେଉଛି କେମିତି ନା ପ୍ରାଣକୁ ରୋକିଦେବା। ମୁଁ ତ କହିଲି ବହିକୁମ୍ଭକ ଭୟଙ୍କର ରୋଗ ସୃଷ୍ଟି କରିବ, ଅନ୍ତଃକୁମ୍ଭକ ମଧ୍ୟ ସୃଷ୍ଟି କରିବ ରୋଗ। ତେଣୁ ଏମିତି କରିଦିଆଯାଉ ଯେମିତି ସେ ଅଟୋମେଟିକ୍ ରହିବ। ଆଉ ସେ ସୂତ୍ର ହେଉଛି ପ୍ରାଣାୟାମ। ଯିଏ ପ୍ରକୃତ ପ୍ରାଣାୟାମ, ଯିଏ ପ୍ରକୃତ ଗୁରୁ, ଯିଏ ସଦ୍ଗୁରୁ, ସେ ହିଁ ପ୍ରାଣାୟାମ ଶିକ୍ଷା ଦେବ। ପ୍ରାଣକୁ କହିବ ରହିଯାଉ, ତା ନିଜ ଇଚ୍ଛାରେ ରହିବ। ପ୍ରାଣ ଯେମିତି ଚାହିଁବ ରହିଯିବା ପାଇଁ, ରୋକି ହେଇଯିବ। କ'ଣ କଲେ ପ୍ରାଣ ରହିବ? ରୋକିଲେ ତ ରହିବନି, ବେଶୀ ଜୋର ଚାଲିବ, ରାଗିବ। କ'ଣ କଲେ ରହିବ ସିଏ? ଯେମିତି କୁହନ୍ତିନି, ଗୋଟେ ଅଫିସରକୁ ସାକ୍ଷାତ କରିବାକୁ ହେଲେ ତାର ନିକଟ ଅତି ଆତ୍ମୀୟ ଲୋକଙ୍କୁ ଧର, ତାହେଲେ ଅଫିସରଟି ତୁମ କଥା ରଖିବ, ନହେଲେ ରଖିବନି। ସିଧାସଳଖ ଯାଇକି ତୁମ ଅଫିସରକୁ କିଛି କହିପାରିବନି, ଗୋଟେ ଜଜକୁ କିଛି କହିପାରିବନି। ସେମିତି ନିକଟତମ ବ୍ୟକ୍ତି କିଏ? ପ୍ରାଣର ଅତି ସମ୍ପର୍କିତ ବ୍ୟକ୍ତି କିଏ? ଯାହା କଥା ମାନିବ, ତାର ଚିର ସବୁଜ ସାଙ୍ଗ ସେ, ଚିରନ୍ତନ ସାଙ୍ଗ। ଦେଖିଲେ କୋଳାଗ୍ରତ କରିବ, ଆନନ୍ଦ ଉତ୍ସାହରେ ଭରପୁର ହେଇଯିବ ତାକୁ ଦେଖିଲା ମାତ୍ରେ। ତାମାନେ ଅଟକିବନି କି? ଛାଙ୍କୁ ଅଟକି ଯିବ ନା। ସେ ସାଙ୍ଗଟି କିଏ କହିଲେ? ସେ ସାଙ୍ଗ କିଏ ତାର? ମନ, ମନ, ମନ। ତେଣୁ ମନଟା ଭାବୁଛ କି ତୁମେ? ମନଟା ପ୍ରାଣର ସାଙ୍ଗ, ଠିକ ଅଛି, ତୁମ ଉତ୍ତର ଏକ୍ଜାକ୍ଟ ଉତ୍ତର, ସଠିକ ଉତ୍ତର। କିନ୍ତୁ ତୁମେ ମନ ନୁହେଁ। ତୁମେ ମନ ଭାବୁଛ କି ନିଜେ ମୁଁ ମନ? ନା, ତୁମେ ବି ଅଲଗା ମନ ଠାରୁ। କିନ୍ତୁ ମନ ତୁମର ଅଧୀନରେ ଅଛି, ତୁମେ ଜାଣିନ ଆଜି ପର୍ଯ୍ୟନ୍ତ। ମନ ସେଇଥିପାଇଁ ତୁମକୁ ଅଲଗା କରିକିରି ପ୍ରାଣ ଠାରୁ ସେ ରାଜ କରୁଛି ତୁମ ଉପରେ। ଯଦିଓ ପ୍ରାଣ ମନ ସମ୍ପର୍କ ଅତି ନିବିଡ଼ ସମ୍ପର୍କ, କିନ୍ତୁ ମନ ରାଜ କରୁଛି ଶରୀର ଉପରେ, ତୁମ ଉପରେ।
ତେଣୁ ତୁମେ କ'ଣ କରିବ, ଯେତେବେଳେ ଜାଣିଯିବ ଜ୍ଞାନ ଦରକାର, ସେଥିପାଇଁ ଜ୍ଞାନରେ ଜାଣିଯିବ ମନ ମୋର ଚାକର, ମୋ କଥା ମାନିବ, ମୁଁ ଯାହା କହିବି କରିବ। ଆଗେ ମନକୁ ବଶୀଭୂତ କରିବ, ଟ୍ରାଏଲରେ ଆଣିବ ମନକୁ। ମନକୁ ଯେତେବେଳେ କହିବ ତୁ ସାଧନ କର, ସେ କହିବ ତୁ କିଏ ସାଧନ କରିବ? ଇଏ କେଉଁ ଗୁରୁଙ୍କ କତିକି ଗଲା, ଶିକ୍ଷା ନେଲା, କହୁଛି ମୁଁ ସାଧନ କରିବି, ଜାଣିନୁ ପ୍ରତାପ ମୋର। ମନ କହିବ ମୋର ପ୍ରତାପ କେତେ ଜାଣିନୁ, ମୋର ମାୟା କେତେ ଅଛି ଜାଣିନୁ। ହଁ, ଏ ସାରା ପୃଥିବୀକି ମୁଁ କରାୟତ୍ତ କରି ରଖିଛି, ଆଉ ତୋତେ ମଧ୍ୟ ବାନ୍ଧିକି ରଖିଛି ଆଜି ପର୍ଯ୍ୟନ୍ତ, ଅନନ୍ତ ଜନ୍ମ ହେଲାଣି। ମନ ତ ଅନ୍ଧ। ଧୃତରାଷ୍ଟ୍ର ରାଜା କିନ୍ତୁ ତୁମକୁ ବାନ୍ଧିକି ରଖିଛି। ତୁମେ ମନ କଥାରେ ପଡ଼ିକିରି ଆଜି 72 ବର୍ଷ ହେଇଗଲାଣି, 70 80 ବର୍ଷ ହେଇଗଲାଣି, ତୁମେ ତା କାମ କରିନ କି? ଚାକର ନୁହେଁ କି ମନର? ତୁମେ ମନର ତୁମେ ଚାକର। ମନ ତ ମୁଁ କହିଛି ଦୋକାନ ଟିକେ କର, ନହେଲେ ଚଳିବୁ କେମିତି? ମାୟାରେ ବଶୀଭୂତ କରି ରଖିଛି, ଲୋଭ ଦେଖେଇଛି ମନ। ଇନକମ୍ ହବ, 2 ପଇସା ଆସିବ, ପରିବାର ଚଳିବେ। ମାଛ ପୋଖରୀ ଟିକେ କର, ମାଛ ଖାଇବୁ, ବିକ୍ରି କରିବୁ। ଟିକେ ଟିକେ ଜାଆଁଳ ପକେଇଦେଲେ ବିରାଟ ବିରାଟ ମାଛ ହେଇଯିବେ। ତୁମେ ମାଛ ପୋଖରୀ କଲ, ବସ୍ ଟିକେ କଲ, 2 ପଇସା ଇନକମ୍ ହବ। ବସ୍ ମାଲିକ ତୋତେ କହିବେ, ପ୍ରେଷ୍ଟିଜ ରହିବ, ସମ୍ମାନ ରହିବ ଗୋଟେ ସୋସାଇଟିରେ। ମନ କହିଛି ତୁମକୁ, ତୁମେ ବସ୍ ଖଣ୍ଡେ କରିଛ, ଚାକିରିଟିଏ କରିଛ। ଚାକିରି କରିନ ତ ଚାକର ହେଇଯାଇଛ ତୁମେ। କାହା ଦ୍ୱାରା? ମନ ଦ୍ୱାରା। ତମେ ସରକାରୀ ଚାକିରି ଭାବୁଛ କି ଚାକିରି? ସେ ସରକାରଙ୍କର ଚାକର ତୁମେ। ସେ IAS ହେଇଥାଉ ବା ଶିକ୍ଷାକର୍ମୀ ହେଇଥାଉ ବା OAS ହେଇଥାଉ ବା କୃଷି ଅଧିକାରୀ ହେଇଥାଉ, ଯାହା ବି ହେଇଥାଉ ଗୋଟେ ପୋଷ୍ଟରେ, ସେ ସରକାରଙ୍କର ଚାକର, ସରକାରଙ୍କ ଅଧୀନରେ ଅଛି। ଘରେ ବସିକିରି ପଇସା ଆଣିପାରିବନି ସେ। ଯେତିକି ଛୁଟି ମିଳିଛି ସେତିକି, ଆଉ ସବୁ ଯାକ ପରାଧୀନ, ତା ଅଧୀନରେ ନାହିଁ। ତେଣୁ ସିଏ ପରବଶ, କୁଆଡ଼େ ଯାଇପାରିବନି, ହଲି ପାରିବନି। ଜଣକୁ ଯଦି ମୁଁ କହୁଛି ସାଧନ କରିବ ସକାଳୁ ଉଠି ରାତିରୁ, ସେ କହିବ ଏତେ ଏତେ ଲୋଡ଼ ମୋତେ ଅଛି ସରକାରୀ କର୍ମଚାରୀ ହିସାବରେ, ମୋତେ ସମୟ ନାହିଁ। ସେ କହୁଛି ଯୋଗ କରିବାକୁ ସମୟ ନାହିଁ, ମିଳିବନି ତ। ତୁମେ ପର ଅଧୀନକୁ ଗଲେ ସିଏ ତୁମକୁ କରାୟତ୍ତ କରି ରଖିବ। ତେଣୁ ସରକାରୀ ଚାକିରି ମଧ୍ୟ ଚାକର। ଯିଏ ଯେତେ ବଡ଼ ଚାକିରି କରିଛନ୍ତି ସେ ସେତେ ବଡ଼ ଚାକର। ଗୋଟେ ପ୍ରୋଭର୍ବ ନଥିଲା, ଉତ୍ତମ ଉତ୍ତମ କ୍ଷିତି ମଧ୍ୟମ କାମ। ଉତ୍ତମ କ୍ଷିତି ଯିଏ ଚାକିରି, ଯିଏ କ୍ଷିତି ମାନେ ଚାଷ କଲା, କୃଷି କାର୍ଯ୍ୟ କଲା, ଉତ୍ତମ କ୍ଷିତି ତାକୁ ଉତ୍ତମ କୁହାଯିବ। ଉତ୍ତମ କ୍ଷିତି ମଧ୍ୟମ କାମ, ଯିଏ କାମ କଲା, ବ୍ୟବସାୟ କଲା ବା କ'ଣ ଗୋଟେ ନିଜେ କ'ଣ କଲା, ଉତ୍ତମ ଉତ୍ତମ କ୍ଷିତି ମଧ୍ୟମ କାମ କରେ ନୌକରି କୁକୁର କି କାମ। ଏ ଗୋଟେ ପ୍ରୋଭର୍ବ ଅଛି ହିନ୍ଦୀରେ। ଯିଏ ଚାକିରି କଲା, ନୌକରି କଲା, ସେ କୁକୁର କି କାମ, କୁକୁର ଭଳିଆ କାମ କଲା। ତେଣୁ ଚିନ୍ତା କରନ୍ତୁ, ପରାଧୀନ ଏବଂ ସ୍ୱାଧୀନ ଭିତରେ କେତେ ତଫାତ। ପରତନ୍ତ୍ର ଆଉ ନିଜତନ୍ତ୍ର। ନିଜତନ୍ତ୍ର ନିଜକୁ ନିଜେ ଶାସନ କରିବା ଯେଉଁ ତନ୍ତ୍ର, ସିଏ ହେଉଛି ସ୍ୱତନ୍ତ୍ର। ତେଣୁ ମନ ତୁମକୁ ଆଜି ପର୍ଯ୍ୟନ୍ତ ଏଇ କାମରେ ସବୁ ନିଯୁକ୍ତି ଦେଇ ଦେଇକି ତୁମକୁ ପରାଧୀନ କରିଛି।
ଗଭର୍ଣ୍ଣମେଣ୍ଟ ତୁମକୁ ପରାଧୀନ କରୁନି, ମନ ତୁମକୁ ପରାଧୀନ କରୁଛି। ଲୋଭ ଦେଖେଇ ଦେଇଛି, ଚାକିରି ଟିକେ କର, ପାଠ ପଢ଼, IBA ପଢ଼, ଚାକିରି କରିବୁ, ଘର ସଂସାର ତୋଳିବୁ, ସଂସାର କରିବୁ, ଘରଟିଏ କରିବୁ, ବାପା ଅଜା ଅମଳରୁ କେହି କରିନଥିଲେ, ଘରଟିଏ ତୋଳିବୁ। ଯେଉଁ ପିଲାଙ୍କୁ ତୁମେ ପାଠ ପଢ଼ଉଛ ସେ ଯାଇ ଫରେନ୍ରେ ଉଠିଲାଣି, ବାପା ମା ଏଠି ପଢ଼ିଛନ୍ତି, ଆମେ ଭୁବନେଶ୍ୱରରେ ଯାହା ଦେଖୁଛୁ, କେହି ବାପା ମାଆକୁ ପଚାରୁନାହାନ୍ତି। ପୁଅ ବହୁତ ବଡ଼ ପାଠ ପଢ଼ିଛି ନା, ଫରେନ୍ରେ ଅଛି, ନାତି ନାତୁଣୀ ସବୁ ଫରେନ୍ରେ ଅଛନ୍ତି, ବୁଢ଼ାବୁଢ଼ୀ ପାଖରେ ନାହାନ୍ତି, ଆଈ ଅଜା ଗପ ଶୁଣିବାକୁ କେହି ନାହାନ୍ତି। ଇଏ କାହାକୁ ଗପ କହିବେ? ଆଗେ ଯେଉଁ ପିଲା ପାଠ ପଢ଼ୁଥିଲା, ଜେଜ ପାଖରେ ବସୁଥିଲା, ଗପ ଶୁଣୁଥିଲା, ଆଈ ପାଖରେ ଆଈ ମା କାହାଣୀ ଶୁଣୁଥିଲା, ନୈତିକ ବୋଧ ବଢ଼ୁଥିଲା, ଆଧ୍ୟାତ୍ମିକ ବୋଧ ବଢ଼ୁଥିଲା। ବର୍ତ୍ତମାନ ପିଲା ଉଠିଲା, ପ୍ଲେ ସ୍କୁଲରେ ପଢ଼ିଲା, ଅଜା ବାପା, ଅଜା ଜେଜ ମା ଏସବୁ ଭୁଲିଗଲେ, ଫରେନ୍ ପଳେଇଲେ। ଫରେନ୍ ବହୁତ ବିଡ଼ା ବିଡ଼ା ନୋଟ, ଇଏ ଲୋଭ ମନ କହିଛି। ଆମେରିକା ତ ଡାକି ବଜେଇ କହୁଛି ଯେଉଁ ବଡ଼ ବଡ଼ ୟୁନିଭର୍ସିଟିରେ ଆସ, ପ୍ରଫେସରମାନଙ୍କୁ ମଧ୍ୟ ଲାଞ୍ଚ ଦିଆହେଇଛି, ତାଙ୍କୁ କହିବ ନା ତୁମେ ଆମେରିକାରେ ଚାକିରି କରିବ। ଯେଉଁମାନେ IIT ପଢ଼ୁଛନ୍ତି, ବଡ଼ ପାଠ ପଢ଼ୁଛନ୍ତି, ତାଙ୍କୁ କୁହାହେଇଛି ତୁମେ IIT ପଢ଼ିବ, ତୁମେ ଫରେନ୍ ଯିବ, ଆମେରିକାରେ ବହୁତ ପଇସା ଅଛି। ସେମାନେ ଟ୍ରାପ୍ କରୁଛନ୍ତି ଆମେରିକାବାସୀ ଭାରତକୁ, ବଡ଼ ବଡ଼ ପ୍ରଫେସରଙ୍କୁ ଧରିକିରି, ୟୁନିଭର୍ସିଟିକି ଧରିକିରି। ତେଣୁ ଯେଉଁ ପିଲା ମନ ଭିତରେ ଫରେନ୍ ଯିବାର ଆକାଂକ୍ଷା ସୃଷ୍ଟି ହେଲା, ମୂଳରୁ ଭାରତରେ କ'ଣ ୟୁନିଭର୍ସିଟି ନାହିଁ, ଭାରତରେ କ'ଣ ପ୍ରଯୁକ୍ତି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭାରତରେ କ'ଣ କିଛି ନାହିଁ ନା, ଆମେ ଆମେରିକା ପଳେଇବା, ଆମେରିକାରେ ବଡ଼ ପଇସା ଅଛି। ହ୍ୟାଲୋ, ମୁଁ ନାତି କହୁଛି, ଜେଜ କହିବ ମୁଁ ଜେଜ କହୁଛି। ନାତି ଜେଜର ସମ୍ପର୍କ ଭିଡ଼ିଓ କଲେ ଦିନେ ଅଧେ କାଁ ଭାଁ, ମାସରେ ଥରେ ଦୁଇଥର କି ବର୍ଷକରେ ଥରେ ଅଧେ। ଇଏ ହେଉଛି ଜେଜ ନାତିର ସମ୍ପର୍କ। ଚାରୋଟି ପୁଅ ଥିଲେ ଜଣଙ୍କର, ସେ ଉଚ୍ଚ ଶିକ୍ଷିତ, ମାଷ୍ଟର ଥିଲେ କ'ଣ ମନେ ପଡ଼ୁନି, ମାଷ୍ଟର ଥିଲେ। ତାର ଚାରି ପୁଅରୁ ତିନି ପୁଅ ବହୁତ ଉଚ୍ଚ ଶିକ୍ଷିତ, ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ଫରେନ୍ରେ ଅଛନ୍ତି, କିଏ ଭାରତୀୟ ପ୍ରଶାସନରେ ଅଛନ୍ତି, କିଏ ଆମେରିକାରେ ଅଛନ୍ତି। ଏମିତି ତିନି ପୁଅ ଯାକ ବହୁତ ବଡ଼ ଚାକିରି କରୁଛନ୍ତି। ଆଉ ସାନ ପୁଅଟା ସେ ପାଠ ପଢ଼େନି, ବହୁତ ବାଳୁଙ୍ଗା ହୁଏ, କାହା କଥା ମାନେନି, ଚାକିରି କରିନି, ବାପା ପାଖରେ ଅଛି। କେହି ଆସିଲେନି, ବାପା ମୃତ୍ୟୁ ଶଯ୍ୟାରେ କେହି ଆସିଲେନି, ସେଇ ପୁଅ ସବୁ କାମ କଲା। ସେଇ ବାଳୁଙ୍ଗା ପୁଅ ଯିଏ ଚାକିରି କରିନି, ଯିଏ ବହୁତ ଦୁଷ୍ଟ ଥିଲା, ସିଏ ବାପାଙ୍କ ସେବା କଲା। ବାପାଙ୍କ ବହୁତ ବର୍ଷରେ, ବହୁତ ବର୍ଷ ରୋଗ ଶଯ୍ୟାରେ ପଡ଼ିଲେ, ସିଏ ତାଙ୍କୁ ଟ୍ରିଟମେଣ୍ଟ କଲା। କୌଣସି ପୁଅ ଆସିଲେନି ବାପାଙ୍କ ପାଖକୁ। ପାଠ ପଢ଼ିବାର ମୂଲ୍ୟ କ'ଣ ଏଇଆ? ଯିଏ ବାପା କଥା ମାନୁନଥିଲା, ସେଇ ପୁଅ ବାପାଙ୍କର ଅନ୍ତିମ ସଂସ୍କାର କଲା। ସେମାନେ କେହି ଆସିଲେନି। ଇଏ ଜୀବନ। ତେଣୁ ମନ ଅନ୍ଧ, ସେ ସବୁଆଡ଼େ ବିସ୍ତାର ଲାଭ କରିଛି। ତୁମକୁ ହନ୍ତସନ୍ତ କରିବା ପାଇଁ ମଧ୍ୟ ଯୋଜନାବଦ୍ଧ। ତୁମକୁ ଚାକର କରି ରଖିବା ତାର ଗୋଟେ ଆଦବ କାଇଦା, ଭଗବାନଙ୍କ ସୃଷ୍ଟିର ନିୟମ। ମନକୁ ଏତେ ପାୱାର ଦିଆହେଇଛି, ତୁମକୁ ବଶୀଭୂତ କରିଦେବ। କିନ୍ତୁ ସେ ତୁମ ଚାକର। ତୁମେ କୋଉଠି ଶିକ୍ଷା କଲ ଏ କଥା? ମନ ଯେ ତୁମର ଚାକର, ଏଇଟା କୋଉଠି ଶିଖିଲ? ସତ୍ସଙ୍ଗରୁ ଶିଖିଲ, ବେଦ ବେଦାନ୍ତରୁ ଶିଖିଲ, ଗୀତା ଭାଗବତରୁ ଶିଖିଲ। ତେଣୁ ତୁମେ ଯେତେବେଳେ ଶିକ୍ଷା ଲାଭ କଲ, ସେତେବେଳେ ମନ ତ ତୁମ ଭିତରେ ଅଛି ନା, ମନ ଡରିଯିବ ଆସ୍ତେ ଆସ୍ତେ, କହିବ ମୁଁ ଧରା ପଡ଼ିଗଲିଣି, ମୋତେ ଆଉ ନିସ୍ତାର ନାହିଁ, ଏ ବ୍ୟକ୍ତିଟା ରାଜା ହେଇଯିବ, ମୁଁ ତ ରାଜା ଥିଲି, ମୋତେ ପ୍ରଜା କରିଦେବ, ଚାକର କରିଦେବ, ମୁଁ କ'ଣ କରିବି? ସେ ପୁଣି ପ୍ରଲୋଭନ ଦେଖେଇବ। ମନ ତୁମକୁ ବାରମ୍ବାର ପ୍ରଲୋଭନ ଦେଖେଇବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତା ବାଟ ସେ ନିଷ୍କାସନ କରିବ। ତୁମେ କ'ଣ କରିବ? ତୁମେ ଯେତେ ଜ୍ଞାନ ବଢ଼ୁଥିବ, ମନକୁ ରୋକିବାକୁ ଯୋଜନା କରୁଥିବ। କେମିତି ରୋକିବ? ତୁମକୁ ଶିକ୍ଷା ଦେଇଦେଲେ, ଗୁରୁ ଶିକ୍ଷା ଦେଇଦେଲେ, ତୁମେ ଯାଇ ଚକ୍ରଭେଦନ କରିବ। ଚକ୍ରଭେଦନରେ ସ୍ଥିର ହେବ କି ନାହିଁ ମନ? ସେ ପଳେଇବ। ଗୋଟେ ଚକ୍ରରେ ତୁମେ ସାଧନ କରୁଥିବ, ସେ ଯାଇ ଉଠିବଣି ଆମ୍ବ ବଗିଚାରେ, ବସ୍ ମାଲିକ ପାଖ, କଣ୍ଡକ୍ଟର ପାଖରେ ଉଠିବନି। ଧର ତୁମେ କଣ୍ଡକ୍ଟର ରଖିଛ, ବସ୍ ମାଲିକ, ତୁମେ କଣ୍ଡକ୍ଟର ସହିତ କଥା କହୁଛ, ଚକ୍ରଭେଦନ ଏବେ କରୁଛ। ତୁମେ ଖେଳ ସ୍ପୋର୍ଟସମ୍ୟାନ, ମନ ନେଇକି ସ୍ପୋର୍ଟସମ୍ୟାନ ଖେଳ ପଡ଼ିଆରେ ତୁମକୁ ଉଠେଇଦେବ, ତୁମେ ଚକ୍ରଭେଦନ କରୁଥିବ। ଏମିତି ବିଭିନ୍ନ ବାଟରେ ତୁମକୁ ସେ ପ୍ରଲୋଭନ ଦେଖେଇକି ମନ ଡିଟାଚମେଣ୍ଟ ହେଉଥିବ ବାରମ୍ବାର ଚକ୍ରଭେଦନରେ। ପ୍ରାଣାୟାମରେ ବେଶୀ ଡିଟାଚମେଣ୍ଟ କରେଇବ ମନ। ମନର କାରଣ ତାର କଟିଯାଉଛି ନା, ତା ପାୱାରଟା କଟିଯାଉଛି ଚକ୍ରଭେଦନ କଲେ, ପ୍ରାଣାୟାମ କଲେ, ପ୍ରଣାମ କଲେ, ଶୁଭନା କଲେ, ମନକୁ ଜାଣିଗଲେ ସେ ଡରିଯିବ ନା। ଯେତେବେଳେ ଡରିଯିବ ମନ, ଆସ୍ତେ ଆସ୍ତେ ଡରିବ, ତୁମର ଜ୍ଞାନ ବଢ଼ିବ। ମନ ଯେତେ ଜ୍ଞାନ ବଢ଼ୁଥିବ, ମନ ସେତେ ଚାକର ହେଇକି ଯାଉଥିବ ତୁମର। ତାକୁ କହିବ ଏଠି ରହ, କୁଆଡ଼େ ଯାଉଛୁ? ଯେତେ ଥର ଯିବ ଚକ୍ରଭେଦନ, ତୁମେ ସେତେ ଥର ଟାଣି ଆଣିବ, ଆଣିକି ଏଠି ରହ, ଏଇଠି ରହ, ଏଇଠି ବ, ତୁ କୁଆଡ଼େ ଯିବୁ? ରାତି 3ଟାରେ ଉଠୁନଥିଲା, ତମକୁ ଘୋଡ଼େଇ ଘାଡ଼େଇ ଶୋଇ ପକାଉଥିଲା, ରହ, ଶୀତ କମଳ, ଶୀତ ପଡ଼ିଛି, ଏତେ ଶୀଘ୍ର କାହିଁ ଉଠିବୁ, କିଏ ଉଠିଲାଣି, ତୁ କାହିଁକି ଯୋଗ କରୁଛୁ, କିଏ ଈଶ୍ୱର ହେଇଗଲାଣି, କିଏ ସମାଧି ହେଇଗଲାଣି, ମନ ତମକୁ ଦିନ ରାତି ବୁଝାଉଥିବ। ତେଣୁ ତୁମେ କାଟିଦେଲ ସେଗୁଡ଼ା ସବୁ, କାଟିଦେଲ ନା। କାଟିଦେଲା ପରେ କ'ଣ ହେଉଛି? ମନ ଆସ୍ତେ ଆସ୍ତେ ତୁମ କଣ୍ଟ୍ରୋଲ ଭିତରକୁ ଆସିଯିବ। ମନ ଯେତେବେଳେ କଣ୍ଟ୍ରୋଲ ଭିତରକୁ ଆସିବ, ଜାଣିପାରିବ ତୁମେ। ଯେତେବେଳେ ପ୍ରାଣାୟାମ ଆରମ୍ଭ କରିବ, ପ୍ରାଣାୟାମ ହେଉଛି ଫୋର୍ଥ ଷ୍ଟେଜ। ଆସନ ସ୍ଥିର ହେଇଗଲା, ଯମ ନିୟମ ସ୍ଥିର ହେଇଗଲା, ମନ ଆଉ କୁଆଡ଼େ ଯିବ? ମନ ଯେତେ ତୁମେ ଖରାପ କାମ କରିବ, ମନ ସେତେ ସତେଜ ହେଇଯିବ। ଖରାପ ଗୁଣ ତା ପାଇଁ ବଡ଼ ଇନ୍ଧନ ଯୋଗେଇବ ତାକୁ ନାଚିବା ପାଇଁ। ତୁମେ ଯେତେ ପରାକାଷ୍ଠ ହେବ, ଯେତେ ସ୍ୱତନ୍ତ୍ର ରହିବ, ଆଉ ଯେତେ ନିର୍ଭୀକ ନିର୍ଭୟ ହେବ, ସେତେ ମନ ତୁମକୁ ଡରିବ। ମନ ତୁମେ ମନ ନୁହେଁ, ମନେ ରଖ, ତୁମେ କେବେ ମନ ନୁହେଁ। ମନ ଗୋଟେ ପାର୍ଟ ତୁମର। ଶରୀର ଯେମିତି ଗୋଟେ ପାର୍ଟ, ମନ ପାର୍ଟ, ପ୍ରାଣ ଗୋଟେ ପାର୍ଟ। ପ୍ରାଣାୟାମ ଯେତେବେଳେ ଆରମ୍ଭ କରିବ, ମନ ତାର ଡେଇଁବାକୁ ଆରମ୍ଭ କରିବ। ମନ ପଳେଇବ, ଛୁଟକାର ମାରିବ। ତୁମେ ବସିଥିବ ଏଠି, ପ୍ରାଣାୟାମ କରୁଥିବ, ଶୋଇଥିବ, ନିଦ ବି କରେଇଦେବ କେତେବେଳେ, ଘୁଘୁଡ଼ି ମାରିବ ତୁମେ। ସେ କମ୍ ଜନ୍ତୁ ନୁହେଁ ମନ। ମନ ହେଉଛି ଶଙ୍ଖଚିଲ, ଶଙ୍ଖଚିଲ। ମନ ହେଉଛି ବାଜ ପକ୍ଷୀ, ଯାହାକୁ ଧରିବ ଖୁମ୍ପିବ, ଟେକି ଆଣିବ। ତୁମେ ତା ପଛରେ ଗୋଡ଼େଇଥିବ, ମନ ଟେକି ଆଣିଲା, ତୁମେ ତା ପଛରେ ଗୋଡ଼େଇଥିବ। ମନ ରସଯୁକ୍ତ କଥାକୁ ଟେକି ଆଣିବ ଗୋଟେ କୋଉଠୁ, ତୁମେ ସେଠୁ ଗୋଡ଼େଇଲ, କିଛି ବାଟ ନେଇଯିବ ମନ ତୁମକୁ। ମନ ଚାଲିଲା, ତୁମେ ଚାଲିଲ।
ମନ ଗୋଟେ ଶୁଭଙ୍କରୀ କଥା ଧର ଭାବୁଛି, ଘର ଖଣ୍ଡେ କରିବି, ଲୋଭ ଆସିଲା, ମନ କହିଲା ଯେ ମୁଁ ଏ ମର୍ସଡି ଗୋଟେ ଭଲ ବେଟର ଟାଇପ୍ ଅଫ୍, ଆଜିକାଲି ତ ଫର୍ଚୁନର ଗାଡ଼ି ଠାରୁ ଆହୁରି ବଢ଼ିଆ ଗାଡ଼ି ବାହାରିଲାଣି, କେତେ ସୁନ୍ଦର ସୁନ୍ଦର ଗାଡ଼ି। ମନ କହିବ ସେଇଟାକୁ ଚଢ଼ିବି, ତୁମେ ଟିକେ ଚଢ଼ି ବୁଲିଗଲ। ମନ ଖାଲି ଇନଫର୍ମେସନ୍ ଦେଇଦେଲା, ଏମିତି ଗାଡ଼ି ହେବ, ମୁଁ ଏମିତି ଚଲେଇବି, ମୁଁ ଏମିତି କରିବି, ମୋତେ ଆନନ୍ଦ ଲାଗିବ, ପଇସା କେଉଁଠୁ ଆଣିବି। ତୁମେ ପଇସା ପଛରେ ଲାଗିଗଲଣି, କେଉଁଠୁ ଆସିବ କଳ୍ପନା କଲଣି। ମନ ଖାଲି ପ୍ରୋଜେକ୍ଟ ଦେଖେଇଦେଲା, ତୁମେ ଚାଲିଲ ତା ପଛରେ ଗୋଡ଼େଇଲ, କିଛି ବାଟ ନେଇଗଲା, ନା ଗାଡ଼ି ଅଛି ନା ପଇସା ଅଛି, କିନ୍ତୁ ତୁମେ ଭାବନାରେ ପଳେଇଲ, କିଛି ଦୂର ସେ ତୁମକୁ ଟାଣି ନେଇଗଲା। ତେଣୁ ଏମିତି ମନ କରିବ, ବାରମ୍ବାର ତୁମକୁ ପ୍ରୋତ୍ସାହନ ଦେବ ପ୍ରାଣାୟାମରେ। ତୁମେ କ'ଣ କରିବ ସେଠି? ତୁମେ ଆସ୍ତେ ଆସ୍ତେ, ଶନୈ ଶନୈ, ଆସ୍ତେ ଆସ୍ତେ, ଧୀରେ ଧୀରେ ମନକୁ କଣ୍ଟ୍ରୋଲ କରିବା ଶିଖ। ମୁଁ କହିଛି ପୂର୍ବରୁ, ପ୍ରାଣର ଅତି ନିକଟତମ ବନ୍ଧୁ କିଏ? ପ୍ରାଣର ଅତି ନିକଟତମ ବନ୍ଧୁ ହେଉଛି ମନ। ଯେତେବେଳେ ମନ ତୁମର କରାୟତ୍ତ ହେଇଯିବ, ମନ ତୁମର ବଶୀଭୂତ ହେଇଯିବ, ତେଣୁ ମନକୁ ଲଗେଇଦେବ କୋଉଠି? ତମ ଅଣ୍ଡରକୁ ଯେତେବେଳେ ମନ ପଳେଇଲା, ତୁମେ ପ୍ରାଣକୁ ଧରିବା ପାଇଁ ଯୋଜନା କରିବ, ପ୍ରାଣ ପଛରେ ଗୋଡ଼ା ତାକୁ କହିବ। କାରଣ ସେ ବଶୀଭୂତ ହେଇଯାଇଛି ନା, ତୁମ ଅଣ୍ଡରକୁ ଅଛି। ଆଉ ଯେଉଁ ନଚଉଥିଲା ତୁମକୁ ଏଣେ ତେଣେ ବୁଲଉଥିଲା, ସିଏ ଆଉ ବୁଲେଇବନି। ପ୍ରାଣ ତୁମ ଅଣ୍ଡରକୁ ପଳେଇ ଆସିଲା, ମନକୁ ଲଗେଇଦେବ ପ୍ରାଣ ପଛରେ। ଦେଖ ସେ କୁଆଡ଼େ ଯାଉଛି, ଦେଖିଲୁ ଗୋଟେ ଶକ୍ତି ଅଛି, ନିଶ୍ୱାସ ପବନ ରୂପରେ ସେ ଯାଉଛି, ପବନକୁ ଆଣୁଛି, ପବନକୁ ନଉଛି। ତୁ ତା ପଛରେ ଟିକେ ଦେଖିଲୁ କୁଆଡ଼େ ଯାଉଛି, ଭିତରକୁ କୁଆଡ଼େ ଯାଉଛି, ବାହାରକୁ କୁଆଡ଼େ ଯାଉଛି, ଜଗ ସେଇଠି ନାସାଗ୍ରରେ ରଖ। ନାସାଗ୍ର କୋଉଠି? ଜଣେ ମହାପୁରୁଷ କହିଛନ୍ତି, ସ୍ଥିର କର ମନ ନୟନ ବସି ଏକ ଠାବରେ, ନ ଦେଖିଛୁ ଯାହା ଦେଖିବୁ ଦିନେ ବଙ୍କୁନାଳରେ। ବଙ୍କୁନାଳରେ ଯାହା ଦେଖିନୁ କେବେ ଦେଖିବୁ, ଆତ୍ମାକୁ ଦେଖିନ। ସେ ଅପୂର୍ବ ନାରୀ ତାକୁ କହୁଛନ୍ତି, ବୋହୂ କହୁଛନ୍ତି, ହେଲା। ଏମିତି ଅନେକ ସୁନ୍ଦର କଥା କହିଛନ୍ତି, ଅନମୋଲ ପ୍ରିୟା କହିଛନ୍ତି, ଶୂନ୍ୟ ଶୂନ୍ୟ ଠାକୁର କହିଛନ୍ତି, ଶୂନ୍ୟ ଦେବତା, ତୋହରି ଦେହେ ଛନ୍ତି ଶୂନ୍ୟ ଦେବତା। ତେଣୁ ସେ ଶୂନ୍ୟ ଦେବତାକୁ ଦେଖିବା ପାଇଁ ମନକୁ ଲଗେଇଦେବ। କୋଉଠି ବସିକିରି? ନା ବଙ୍କୁନାଳରେ। ବଙ୍କୁନାଳ କୋଉଠି? ନାସାଗ୍ର। ବଙ୍କୁନାଳ କୋଉଠି ନା ନାସାଗ୍ର। ନାସାଗ୍ର କୋଉଠି? ତୁମେ ଭାବୁଛ ଗୋଲଟା କି ଯୋଉ ପୋଡ଼ା ଯୋଉଠି ନିଶ୍ୱାସ ବାହାରୁଛି ଉପରଟା ଦେଖାଯାଉଛି, ସେଇଟା ନାସାଗ୍ର। ସେଇଟା ନୁହେଁ, ଉପର ଏଇଟା କୋନ୍। ନାସାଟା ଏକ କୋନ୍ ସଦୃଶ୍ୟ, ଗୋଲ, ତଳଟା ଗୋଲ ବେସଟା, ଉପରଟା ଅଗ୍ର, ଯୋଉଠି ନାକ ଯାଇକି ଯୋଉ ଆଖିର ଯୋଉ ମଧ୍ୟ ଭାଗ। ବଙ୍କୁନାଳ କହିଛନ୍ତି ବା ତ୍ରିକୁଟି କୁହାଯାଇପାରିବ। ତ୍ରିକୁଟି, ତୁମେ ତ୍ରିକୁଟିରେ ରହିକି ଦେଖିବ, ନହେଲେ ବ୍ରହ୍ମରନ୍ଧ୍ର ରହିକି ଦେଖିପାରିବ। ବ୍ରହ୍ମରନ୍ଧ୍ର ରହିଲେ ଦେଖିବାକୁ ସୁବିଧା ହେବ। ତୁମେ ଶୋଇବ, ଆରାମରେ ଶୋଇବ, ବେଡରୁମରେ ଶୋଇଲ, ଦେଖିଲ, ଭାବନା କଲ, ମନଟାକୁ ଦେଖିଲ କୋଉଠି ଚାକର କାମ କରୁଛି, ତମେ ଖାଲି ଲକ୍ଷ୍ୟ ରଖିଥିବ ଚାକର କୁଆଡ଼େ ଗଲା। ଯଦି ସେ ସ୍ଥାନରୁ ବିଚ୍ୟୁତ ହେଇଗଲା, ଆଉ କୁଆଡ଼େ ପଳେଇଲା, ତାକୁ ଟାଣି ଆଣିବ। ଏ ରହ ଏଠିକି ଆ, ତୋତେ ମୁଁ କହିଥିଲି ଏଠି ରହିବା ପାଇଁ, ତୁ କ'ଣ ସେଣେ ପଳେଇଲୁଣୁ? ନଈ ତୁଠରେ କ'ଣ ଯାଇ ବୁଲୁଛୁ? ଆମ୍ବ ତୋଟାରେ କ'ଣ ବୁଲୁଛୁ? କାହା ସହିତ ଗପସପ ହଉଛୁ? କାହା ସହିତ ରାଜନୀତି ଗପ ଗପୁଛୁ? କାହାକୁ ପଇସା ଦେଇଛୁ ମାଗୁଛୁ?
ଇଏ ଚିତ୍ର ଭିତରେ ଲୁଚି ଯାଇଥିବ ନା ମନଟା ତାକୁ ପୁଣି ଟାଣି ଆଣିବ। ଏଇଠି ରହ, ତୋ ସ୍ଥାନ ଏଇଠି, ଖାଲି ଦେଖ ପ୍ରାଣ କୁଆଡ଼େ ଯାଉଛି, ଦେଖ ପ୍ରାଣ କୁଆଡ଼େ ଯାଉଛି। ତେଣୁ ଯେତେବେଳେ ବାରମ୍ବାର ପଳେଇବ କିଛି ଦିନ, ତୁମେ ଟାଣି ଆଣିବ, ସେ ଯାଉଥିବ ତୁମେ ଟାଣି ଆଣୁଥିବ, ସେ ଯାଉଥିବ ତୁମେ ଟାଣି ଆଣୁଥିବ। ସେଇଟା କ'ଣ ହେବ ନା ସେ ଆହାର କରିବାକୁ ଯାଉଛି। ମନଟା କୋଉଠି କୋଉଠି ଆହାର କରୁଛି, ଭଲ ଲାଗୁଛି ଆହାର ନା, ଇନ୍ଦ୍ରିୟମାନଙ୍କ ସହିତ ସେ ରହିଛି, ଆହାର କରୁଛି, ଦୃଶ୍ୟ ଜଗତରେ ଆହାର କରୁଛି, ମନରେ ମନ ଦ୍ୱାରା ଦେଖୁଛି, ମନରେ ମନ ଦ୍ୱାରା ଦେଖୁଛି କୌଣସି ଦୃଶ୍ୟକୁ। ମୁଁ ଏଠି ବର୍ତ୍ତମାନ ବସିଛି, କୌଣସି ଦୃଶ୍ୟ ମାନେ କଳ୍ପନା କଲେ ବି ଦେଖାଯିବ। ତେଣୁ ସେମିତି ମନରେ ମନ ଦ୍ୱାରା ସେ ଦେଖୁଛି, ତୁମକୁ ଦେଖେଇ ଦେଉଛି, ତୁମେ ଟାଣି ଆଣିବ ପୁଣି ଭିତରକୁ, ଏଇଠି ରହ। ଏମିତି କିଛି ଦିନ କୋସିସ କଲା ପରେ ମନ ରହିବ, ମନ ହଠାତ୍ ରହିବନି। ତେଣୁ ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ଦେଖୁଥିଲା, ଆହାର କରୁଥିଲା, କୋଉଠି ଯାଇକିରି ଆହାର, ଆହାର କେନ୍ଦ୍ର ନୁହେଁ, ଆହାର ମାନେ ଖାଦ୍ୟ, କୋଉଠି ଖାଦ୍ୟ ଗ୍ରହଣ କରୁଥିଲା, ତୁମେ ତାକୁ କ'ଣ କରିବ ନା ପ୍ରତ୍ୟାହାର କରି ଆଣିବ। ପ୍ରତ୍ୟାହାର ମାନେ ଫେରାଇ ଆଣିବା। ଯେଉଁ ଯେଉଁ ଇଲାକାରେ ଯାଇକି ସେ ଆହାର କରୁଛି, ସେଇ ଇଲାକାରୁ ତୁମେ ତାକୁ ଫେରାଇ ଆଣିବା ହେଉଛି ପ୍ରତ୍ୟାହାର। ପ୍ରାଣାୟାମର ପର ଷ୍ଟେଜ ପ୍ରତ୍ୟାହାର। ବୁଝିପାରିଲେ ଏବେ? ତେଣୁ ପ୍ରତ୍ୟାହାର ଯେତେବେଳେ କରି ଆଣିଲା, ମନକୁ ଆଣି ରଖିଦେଲ, କୋଉଠି ରଖିବ? ସେଇଠି ରଖିବ। ପ୍ରତ୍ୟାହାର ହେଇଗଲା। ମନ ଯିବ, ତୁମେ ଫେରାଇ ଆଣିବ, ମନ ଯିବ, ପୁଣି ଫେରାଇ ଆଣିବ। ୱିଡ୍ର କରିବା, ମନକୁ ସେଠି ଫେରାଇ ଆଣିବ, ଆଣି ରଖିଦେବ, ମଜବୁତ ପ୍ରାଣାୟାମ ହେଇଯିବ, ମଜବୁତ ପ୍ରାଣାୟାମ ହେଇଯିବ ସେଠି। ତେଣୁ ମନ ଯେତେବେଳେ କମ୍ପ୍ଲିଟଲି ରହିଗଲା ସେଠି, ଆଉ କୁଆଡ଼େ ଗଲାନି, ଜାଣିବ ପ୍ରାଣ ଅନୁଭବ କରିବ ମୋ ପଛରେ କିଏ ଜଣେ ଗୋଡ଼ଉଛି, ମୋତେ ଦେଖା କରିବାକୁ ଗୋଡ଼ଉଛି, କିଏ ଡାକୁଛି। ସଂକେତ ଦେଇଥିବ ତୁମେ ମୂଳରୁ ପ୍ରଣବରେ, ଓଙ୍କାରରେ ଡାକିଥିବ ଆତ୍ମା। ତେଣୁ ପ୍ରାଣ ଝଙ୍କୃତ ହେଇଥିବ, ଷ୍ଟ୍ରୋକ୍ ହେଇଥିବ ପ୍ରାଣ ଉପରେ, କିଏ ମୋତେ ଡାକୁଛି ନା, ତାପରେ ଭୁଲି ଯାଇଥିବ ପ୍ରାଣ, କିଏ ଡାକିଲା ପଳେଇଲା, ଆଉ ଖୋଜିଲାନି। ତେଣୁ ମନ ଯଦି ସେବେଠୁ ଖୋଜିବ ପାଇଯିବ ପ୍ରାଣାୟାମରେ, ଏ ପ୍ରଣବରେ। ସେଇଥିପାଇଁ ଅଧିକାଂଶ ଲୋକ ଅଛନ୍ତି ଆମ ମୁନି ବା ନିଜ ଅନୁଭୂତି ମୁଁ କହୁଛି, ପ୍ରଣବରେ ସମାଧି ହେଇଯାଆନ୍ତି। ସେଦିନ ତ ଏଇଠି ଦେଖିଥିବ ସିଚୁଏସନ୍, ପ୍ରଣବରେ ସମାଧି ହେଇଯିବ, ତିନିଥର ପ୍ରଣବ କଲେ ସମାଧି ହେଇଯିବ। ବୁଝିପାରୁଛନ୍ତି? ବହୁତ ବହୁତ ସେନ୍ସିଟିଭ ମ୍ୟାଟର ଇଏ। ତେଣୁ ପ୍ରାଣକୁ ଯେତେବେଳେ ତୁମେ ଡାକିଥିବ ପ୍ରଣବରେ, ସିଏ ଶୁଣିଥିବ। ଯେତେବେଳେ ଗୋଡ଼େଇବ, ମନ ଗୋଡ଼େଇବ ପ୍ରାଣ ସହିତ, କାହିଁକିନା ପ୍ରାଣକୁ ଆଉ ବାଟ ନାହିଁ କୁଆଡ଼େ ଯିବା ପାଇଁ, ସବୁ ଫେରେଇ ଆଣିଲ, ବନ୍ଧନ କରିଦେଲ, ତା ବାଟ ବନ୍ଦ ହେଇଗଲା। ସେ ତ ଯୁଆଡ଼େ ହେଲେ ଦେଖିବ, ବ୍ରହ୍ମ ରାକ୍ଷସ, ତାକୁ ଖାଇବାକୁ ଦରକାର, ସେ ତ ଗୋଡ଼େଇବ, ଖାଇବ। ପ୍ରାଣ ଗଲା, ପ୍ରାଣ ଭିତରକୁ ଗଲା, ସେ ଭିତରକୁ ଯିବ, ପ୍ରାଣ ବାହାରକୁ ଆଇଲା, ସେ ବାହାରକୁ ଆସିବ, ପୁଣି ଭିତରକୁ ଯିବ, ବାହାରକୁ ଆସିବ। ସେ ଛକିକିରି ବସିବ କୋଉଠି? ବଙ୍କୁନାଳରେ, ତ୍ରିକୁଟିରେ, ନାସାଗ୍ରରେ, ସେଇ ବାଟେ ପ୍ରାଣ ଯିବ। ବହୁ ଚାଲି ନ ପାରଇଲ ପାଦ ପଡୁଥାଏ ବଙ୍କା, ପାଦ ସେଇଠି ବଙ୍କା ହେଇକିରି ପଡୁଛି, ମାନେ ବଙ୍କି ଯାଉଛି ତା ପାଦଟା, ପ୍ରାଣର ନିଶ୍ୱାସ ବାଟେ ବଙ୍କି ଯାଉଛି, ସେଇଠି ରେଟ୍ରୋଗେଟ୍ ହେଉଛି। ତେଣୁ ତୁମେ ଛକିକି ବଇଥିବ, ଦେଖନ୍ତୁ ପ୍ରାଣ ଯାଉଛି, ଗୋଟେ ମିନିଟ୍ ଦେଖନ୍ତୁ। ଦେଖିଲେ ନା ଦେଖିଲେନି? ଏ ପ୍ରାକ୍ଟିକାଲ କଥା ମୁଁ କହୁଛି, ଏଠି କରିକି ଦେଖନ୍ତୁ। ପ୍ରାଣର ବିଶ୍ୱରୂପ ତୁମେ ଦେଖିପାରିବ। ବିଶ୍ୱରୂପ ମାନେ କେତେ ବ୍ୟାପକ ହିସାବରେ ସେ ଯାଉଛି ବାହାରକୁ, ମିଶି ଯାଉଛି ସାରା ବିଶ୍ୱ ଆକାଶରେ। ତୁମେ ଆଞ୍ଜୁଳାଇ ପାଣି ପକେଇବ ସମୁଦ୍ରରେ, ଆଉ ପାଇବ? ମିଶିଗଲା। ସେମିତି ଏଇ ଯେଉଁ ପ୍ରାଣ ଗଲା, କାର୍ବନ ଡାଇଅକ୍ସାଇଡ ବାହାରେ ମିଶିଗଲା ପୁରା ବିଶ୍ୱ ଆକାଶରେ, ସେ ପ୍ରାଣ ଆସିବନି ଆଉ। ପୁଣି ନୂଆ ନିର୍ଭୁଲ ନିଶ୍ଚଳ ଆଉ ନିର୍ବିକାର ରୂପ ନେଇକରି ପ୍ରାଣ ଆସିବ। ତୁମ ଭାବନା ସହିତ ପ୍ରାଣ ଭିତରକୁ ଆସିଲା, ଭିତରେ ମିଶିଗଲା, ରକ୍ତ ରୂପରେ ପ୍ରବାହିତ ହେଲା। ତାପରେ ମାଂସ, ହାଡ଼, ମଜା, ଅସ୍ଥି ମଜା, ଶସ ହେଇଗଲା। ତେଣୁ ପ୍ରାଣକୁ ତାର ଇଣ୍ଟିମେଟ୍ ଫ୍ରେଣ୍ଡ କିଏ ନା ମନ। ମନ ଦ୍ୱାରା ପ୍ରାଣକୁ ତୁମେ ବଶୀଭୂତ କରିବ। ଯେଉଁ କହୁଥିଲି ପ୍ରାଣ ଦୌଡ଼ିଲେ କିଛି ହବନି ଏଠି। ଜଣେ କଟକରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଗଲାଣି, ତୁମେ କହିବ ତଣ୍ଟିଆ ମାରିକି ଦୌଡ଼, ସେ କହୁଥିବ ମୁଁ ବସିବି, ତୁମେ କହୁଥିବ ଦୌଡ଼, ତଣ୍ଟିଆ ମାରିକିରି ଆଗକୁ ପେଲିବ, ନହେଲେ ପେଲିବ ମରିବ ପଡ଼ିକିରି ସିଏ। ତୁମ ଅବସ୍ଥା ମଧ୍ୟ ସେୟା। ଯଦି ପ୍ରାଣ ଯାଉଛି ଚାଲୁଛି, ଅହର୍ନିଶି ଚାଲୁଛି, ତୁମେ ଦୌଡ଼େଇବ, ଜୋରେ ଟାଣିବ, ପୁଣି ମାନେ ଆଗରେ ରଖିବ, ପଛରେ ରଖିବ, ବହିକୁମ୍ଭକ ଅନ୍ତକୁମ୍ଭକର ମରିବ ତୁମେ, ରୋଗ ହେବ, ନିଶ୍ଚିନ୍ତ ରୋଗ ହେବ। ତେଣୁ ଯଦି ଯିଏ ଦୌଡ଼ୁଛି, ତୁମେ ଭୁବନେଶ୍ୱରରୁ ଜମା ଦେବନି କଟକକୁ ଯିବା ପାଇଁ, ଦୌଡ଼ିବା ପାଇଁ, ତାକୁ ବସେଇଦେବ, ବ ଏଠି ସ୍ଥିର ହେଇକିରି ପ୍ରାଣକୁ ବସେଇଦେବ, ମନ ବସିବ। ମନକୁ ଯଦି ଦେଖିଦେଲା, କୋଳାଗ୍ରତ କରି ନେଇଯିବ ପ୍ରାଣ। କାହିଁକିନା ବହୁ ଦିନର ସାଙ୍ଗ ସେ, ବହୁ ଦିନର ଅନନ୍ତ ଜନ୍ମର ସାଙ୍ଗ ତୁମର ଭେଟ ହେଇଯିବ। ମାଟ୍ରିକ ସାଙ୍ଗ ତୁମର ଭେଟ ହେଇଯିବ, ୟୁପି ସ୍କୁଲ ସାଙ୍ଗ ତୁମ ଭେଟ ହେଇଯିବ। ତୁମେ ବୁଢ଼ାଟି ହେଲଣି, 50-60 ବର୍ଷ ହେଇଗଲାଣି, ତୁମେ ମାଟ୍ରିକ ତୁମ ପିଲାଦିନେ ଯେ ପାଠ ପଢ଼ୁଥିଲା ସେ ଦେଖିଗଲା, ତୁମେ କ'ଣ କରିବ ସେଠି? ନମସ୍କାର କରିବ ତାକୁ, ତୁମେ କୋଳାଗ୍ରତ କରିବ, ଆନନ୍ଦରେ ଉତ୍ଫୁଲ୍ଲ ହୋଇଯିବ, ନାଚି ଉଠିବ, ପିଲାଦିନ କଥା ମନେ ପଡ଼ିବ। ଆରେ ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସୁଥିଲୁ ନା? ସିଏ ହସିକିରି କହିବ, ହଁ ହଁ ହଁ, ମୁଁ ସେଇ ନୀଳ ସାର୍ଟ ପିନ୍ଧିକି ଆସୁଥିଲି, ତୋ ଚୁଟି ଏମିତି ଥିଲା, ଥରେ ପଡ଼ିଯାଇଥିଲୁ ନା ରାସ୍ତାରେ, ମୁଁ ତୋତେ ଉଠେଇଥିଲି ନା? ହଁ, ସବୁ ମନେ ରଖିଛୁ। ସେଦିନ ଖାଇବାକୁ ଆଣିନଥିଲୁ, ମୁଁ ତୋତେ ଖାଇବାକୁ ଦେଇଥିଲି। ହଁ, ସେଠି କୃଷ୍ଣ ସୁଦାମା ହେଇଯିବେ। ଅନନ୍ତ ଜନ୍ମର କଥା ମନେ ପଡ଼ିବ। ପ୍ରାଣ ମନ ଯଦି ଏକାଠି ହେଇଗଲା, ସେମିତି ଅନନ୍ତ ବହୁ ଜନ୍ମର ସାଙ୍ଗ ସିଏ ପ୍ରାଣ। ଦୁର୍ଭାଗ୍ୟବଶତଃ ତୁମେ ବିଚ୍ଛିନ୍ନ ହେଇଯାଇଛ, କୌଣସି ସଦ୍ଗୁରୁଙ୍କ ହାବୁଡ଼ରେ ପଡ଼ିକି ପୁଣି ପ୍ଲାନିଂ କରିଛ ତାକୁ ଦେଖିବା ପାଇଁ। ଭେଟ କରିଦେଲେ ସଦ୍ଗୁରୁ, ଯେ ପ୍ରକୃତ ସଦ୍ଗୁରୁ, ସେ ପ୍ରାଣମନକୁ ସଂଯୋଜିତ କରିଦେବେ, ଏକତ୍ରିତ କରିଦେବେ, ସିଏ ହେଉଛନ୍ତି ସଦ୍ଗୁରୁ। ତେଣୁ ତୁମକୁ ସୁଯୋଗ ମିଳିଛି ପ୍ରାଣମନକୁ ଏକତ୍ରିତ କରିବା ପାଇଁ, ଏକାଠି କରିବା ପାଇଁ। ସୂତ୍ର କ'ଣ ନା, ସୂତ୍ର ତୁମେ ଜଗିକି ରହିବ କେବଳ। ପ୍ରାଣ ମନର ଏକତ୍ରୀକରଣ ହେଇଯିବ, ମିଶିଯିବେ, ଏକ ହେଇଯିବେ। ନା ପ୍ରାଣ ଥିବ ନା ମନ ଥିବ। ଦେଖନ୍ତୁ, ତୁମେ ମନମୟ ହେଇଯିବ, ତୁମେ ପ୍ରାଣମୟ ହେଇଯିବ, ପ୍ରାଣର ବିଶାଳତା ସହିତ ତୁମେ ଲୀନ ହେଇଯିବ। ପ୍ରାଣ ସେତେବେଳେ ଜିରୋ ହେଇଯାଇଥିବ, ମନର କଳ୍ପନା କିଛି ନଥିବ, ମନ କଳ୍ପନା କିଛି ନଥିବ, ମନରେ ବିଚାର କିଛି ନଥିବ। ବିଚାର ଶୂନ୍ୟ ଅବସ୍ଥା ହିଁ ସମାଧି। ପ୍ରାଣର ଗତି ଜିରୋରେ ଥିବ, ମାଇନସ୍ ଜିରୋରେ ଥିବ, ନା ଆଗକୁ ଯିବ ନା ପଛକୁ ଯିବ, କାହିଁକିନା ସାଙ୍ଗକୁ ଭେଟିଛି ନା। ତେଣୁ ମନ କ'ଣ କରିବ? ମନ ବି ଏକାକାର ହେଇଯାଇଥିବ ପ୍ରାଣ ସହିତ, ପ୍ରାଣମୟ ହେଇଯିବ ମନ, ମନର କିଛି ଆଉ ସତ୍ତା ନଥିବ। ସେଇ ଅବସ୍ଥା ଅତି କମ୍ ବାଟ, କମ୍ ଦୂରତା ହେଉଛି ସମାଧିର। ଯେତେବେଳେ ପ୍ରାଣ ମନ ଏକ ହେଇଯିବେ, ସେତେବେଳେ ଶରୀରଠୁ ତୁମେ ଅଲଗା ହେଇଯିବ। ମନେ ରଖନ୍ତୁ, ଯେତେବେଳେ ପ୍ରାଣ ମନ ଏକ ହେଇଯିବେ, ଶରୀରଠୁ ତୁମେ ଅଲଗା ହେଇଯିବ, ସୂକ୍ଷ୍ମ ଶରୀର ହେଇଯିବ, ସୂକ୍ଷ୍ମ ଗତି ହେଇଯିବ। ତେଣୁ ତୁମର ଉଡ଼ାଣ ମଧ୍ୟ ଆରମ୍ଭ ହେଇଯିବ। ଶରୀରଠୁ ଅଲଗା ହେଇଯାଇଛ, ସେତେବେଳେ ଉଡ଼ାଣ ହେଇଯିବ ତୁମର। ହୁଏତ ଉପରକୁ ଉଡ଼ିବ, ତଳକୁ ଉଡ଼ିବ, ଭାସମାନ ଅବସ୍ଥା ଦେଖାଦେବ, ସାଇଡ଼କୁ ପଳେଇବ, ଲେଫ୍ଟ ରାଇଟ୍ ହେଇଯିବ। ବୁଝିଲେ? ଏଇଟା ଥରେ ନୁହେଁ, ଏଇଟା ଆଜି କଲେ କରିବ, କାଲି କରିବ, ପରଦିନ କରିବ, ରେଗୁଲାର। ଆଉ ଦିନ ସାରା ଜାଗ୍ରତ ଥିବ, ମୁଁ କେମିତି ପ୍ରାଣକୁ ଭେଟିବି, ମନ କେମିତି ସ୍ଥିର ହେବ, ମନ କେମିତି ରୋକିଦେବି, କେମିତି ପ୍ରାଣ ସହିତ ମିଶେଇଦେବି। ମନରେ ଦିନ ସାରା ସଦାବେଳେ ଜପ ଚାଲିଥିବ, ଜପ କରୁଥିବ, କେତେବେଳେ ସେ ସମୟ ଆସିବ, କେତେବେଳେ ଯୋଗ ସମୟ ହେବ, ମୁଁ ଉଠିବି କରିବି। ଏଇଟା ପ୍ରକୃତ ପ୍ରାଣାୟାମ, ଏଇଟା ଅସଲି ପ୍ରାଣାୟାମ। ଆଉ ସେଇ ସମୟରେ ଦେଖିବ ଯେତେ ଜିଦ୍ଦି ସୃଷ୍ଟି ହେବ ତୁମ ଭିତରେ, ଯେତେ ଆଗ୍ରହ ସୃଷ୍ଟି ହେବ ପାଇବା ପାଇଁ, ସେତେ ମନ ସ୍ଥିର ହେଇଯିବ, ମନ ଚାକର ହେଇଯିବ ତୁମର, ସେଠି ନିସ୍ତେଜ ହେଇଯିବ ମନ। ଆଜ୍ଞା, ଆକା, ହଜୁର, ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ, କୁହନ୍ତୁ। ମନ ତୁମକୁ ଆହ୍ୱାନ କରିବ, ଶୋଇପଡ଼ିଛ, ଉଠ ଉଠ ଉଠ, ତମକୁ ଉଠେଇଦେବ 3ଟାରେ, ଉଠୁ। କାହିଁକିନା ଅଧୀନ ହେଇଗଲା ନା, ତୁମର ଚାକର ହେଇଗଲା। କିଛି ଦିନ ପରେ ଚାକର ହବ। ଯୁଦ୍ଧ ଆଗେ ହବ ମନ ସହିତ ତୁମର, ଅନେକ ଯୁଦ୍ଧ ହବ, ରୋଗ ସହିତ ଯୁଦ୍ଧ ହବ, ଗରିବ ମାନେ ଦରିଦ୍ରତା ସହିତ ଯୁଦ୍ଧ ହବ, ଲୋଭ ସହିତ ଯୁଦ୍ଧ ହବ, ନ୍ୟାୟ ସହିତ ଯୁଦ୍ଧ ହବ। ମନ ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ତମକୁ ପୁରେଇ ଦେବ ନେଇକି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ହେଉଛି ଦ୍ୱନ୍ଦ୍ୱ ସମାସ। ସମାସ ଭିତରେ ମୁଁ ଦ୍ୱନ୍ଦ୍ୱ ସମାସ। ମଣିଷ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେ ମୋତେ ପାଏ। ମନ ଦ୍ୱନ୍ଦ୍ୱ ଭିତରେ ନେଇ ତୁମକୁ ପୁରେଇ ଦେବ, ଅପ୍ରୀତିକର ଅବସ୍ଥାକୁ ନେଇଯିବ। ତୁମେ କେତେ ଓହରିକିରି ଆସୁଛ, ତୁମେ କେତେ ଧୈର୍ଯ୍ୟ ଧରୁଛ, ସେ ପରୀକ୍ଷାର ଗତି ନବ ମନ ତୁମଠାରୁ। ଯୁଦ୍ଧ ହେବ, ଯୁଦ୍ଧରେ ପରାସ୍ତ ହେବ ମନ। ମନ ପରାସ୍ତ ହେଲେ ତୁମ ଅଧୀନ ହେବ। ନହେଲେ ତ ମନ ଏମିତି ବାଟ ଦେଖେଇ ନେଇ ଜେଲରେ ଭର୍ତ୍ତି କରିଦେବ ତୁମକୁ, ସେଠି ଜପ କରୁଥିବ ତୁମେ, ନା ପ୍ରାଣାୟାମ ନା ଯୋଗୀ, ସବୁ ଛାଡ଼ିଯିବ ତୁମର। ମନ ଏତେ କୌଶଳ ଅଛି ତା ପାଖରେ। ତେଣୁ ଯଦି ଯୋଗରେ ସତର୍କତା ଅବଲମ୍ବନ କରିବାକୁ ଅଛି କାହାକୁ, ତାହେଲେ ସିଏ ହେଉଛି ମନ। ମନ ତମକୁ ହାଣିଦେବ, ଦି ପଟେ ଧାର ତାରେ ଅଛି। ମନ ଯୁଆଡ଼େ କହୁଛି ସିଆଡ଼େ ଯିବନି। ତୁମ ଇଚ୍ଛା, ତୁମେ ବିଚାର କରିବ କୋଉଟା ଠିକ୍ କୋଉଟା ଭୁଲ, ତାପରେ ଷ୍ଟେପ୍ ନେବ। ମନ ଯେତେବେଳେ ତୁମେ ତା କଥା ମାନିଲନି, ମନ ସ୍ଥିର ହେଇଯିବ, ତୁମ କଥା ସେ ମାନିବ। ସେ ତ ମାନୁନି, ମୁଁ କ'ଣ କରିବି? ମନ କହିବ ସେ ତ ମାନୁନି ମୋ କଥା, ମୁଁ କାହିଁ ବେକାର ଅପସନ୍ ଦେବି ତାକୁ, ଅପସନ୍ କାହିଁ ଦେବି? ଆଉ ସବୁ ରଙ୍ଗ ନମ୍ବର ହେଇଯିବ ତାର, ଫଲ୍ସ ଫାଇରିଂ ହେବ। ତେଣୁ ସେ କିଛି ସ୍ଥିର ହେଇକି ବସିବ। ତୁମେ ସେଇ ସୁଯୋଗ ଅବସ୍ଥାରେ ଥାଅ, ଯେତେବେଳେ ମନ ସ୍ଥିର ହେବ, ତୁମ କଥା ମାନିବ, ତୁମେ ନେଇକି ପ୍ରାଣ ସହିତ ତାକୁ ଯୋଗ କର। ପ୍ରାଣ ସ୍ଥିର ହେବ, ମନ ସ୍ଥିର ହେବ, ତୁମେ ପ୍ରାଣମୟ ହେଇଯିବ। ଯେଉଁ ଶରୀରମୟ ହେଇକିରି ଅଛ, ମନମୟ ହେଇକିରି ଅଛ, ସେ ଦୁଇଟା କଟିକିରି ତୁମେ ପ୍ରାଣମୟ ହେଇଯିବ। ଏଇଟା ହେଉଛି ପ୍ରାଣାୟାମ, ଏଇଟା ହେଉଛି ପ୍ରାଣାୟାମର ଅସଲି ରୂପ।
ଇଏ ଘୋଷିବାର କଥା ନୁହେଁ, ବହିରେ ପଢ଼ା ହେଇଛି ଘୋଷିଦେବ ହେଇଯିବ ତା ନୁହେଁ, ମୁଖସ୍ତର କଥା ନୁହେଁ, ଇଏ ହେଉଛି ପ୍ରାକ୍ଟିକାଲ କଥା, ତୁମ ଅନୁଭବର କଥା, ଇଏ ତୁମ ପରାକାଷ୍ଠର କଥା। ତୁମେ ଜିଦି କରିବ, ବୀରତ୍ୱ ପ୍ରକାଶ କରିବ। ଯେମିତି ସିଂହ ଶିକାର କରିବାକୁ ହେଲେ ଜଙ୍ଗଲରେ ବୀରତ୍ୱର ଆବଶ୍ୟକତା ଅଛି, ଜାଗ୍ରତର ଆବଶ୍ୟକତା ଅଛି, ବୁଦ୍ଧିର ଆବଶ୍ୟକତା ଅଛି, ଆଉ କୌଶଳର ଆବଶ୍ୟକତା ଅଛି। ସେମିତି ଏଇ ଯେଉଁ କରାୟତ୍ତ କରିବ ଆତ୍ମାକୁ ବା ମନକୁ ବା ପ୍ରାଣକୁ, ତୁମକୁ ବୁଦ୍ଧି, କୌଶଳ, ବୈରାଗ୍ୟ, ସତ୍ୟ, ସାହସ, ଉତ୍କଣ୍ଠା ସବୁ ଦରକାର। ତାହେଲେ ତୁମେ ସହଜରେ ପ୍ରାଣକୁ ବଶ କରିପାରିବ, ଆତ୍ମଦର୍ଶନ କରିପାରିବ। ପ୍ରାଣ ମନ ଏକାଠି ହେଇଗଲେ, ଜିରୋରେ ପହଞ୍ଚିଲେ ଆତ୍ମଦର୍ଶନ ହେଇଯିବ। ଆଉ କିଛି ନିର୍ବିକାର ଅବସ୍ଥା ତାକୁ କୁହାଯାଏ, ବିଚାର ଶୂନ୍ୟ ଅବସ୍ଥା। ଆଉ ବିଚାର ଶୂନ୍ୟ ଅବସ୍ଥା ହିଁ ହେଉଛି ଆତ୍ମବୋଧ ବା ଆତ୍ମଦର୍ଶନ। ଧନ୍ୟବାଦ ମୋ କଥାକୁ ଧୈର୍ଯ୍ୟର ସହିତ ଶୁଣିଥିବାରୁ। କିଛି ନଏଜ୍ ପଲ୍ୟୁସନ୍ କରିନାହାନ୍ତି, କିଛି ବ୍ୟତିକ୍ରମ କରିନାହାନ୍ତି ଶୁଣିବାରେ, ଆଉ ଶାନ୍ତିରେ ଶୁଣିଛନ୍ତି। ମୁଁ ଆଶା କରେ ଏଇ ଯେଉଁ ପ୍ରବଚନଟି ସମସ୍ତଙ୍କ ପ୍ରାକ୍ଟିକାଲ ବା ବ୍ୟବହାରିକ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସହାୟକ ହେବ। ମୂଲ୍ୟବାନ କଥା, ଏଭଳି କଥା ପ୍ରାଣାୟାମରେ ରେୟାର ମିଳିବ କହିବା ପାଇଁ। ଆକୁ କାର୍ଯ୍ୟରେ ଲଗାନ୍ତୁ, ଫଳ ମିଳିବ ନିଶ୍ଚିନ୍ତ। ଏତିକି କହି ଏଇ ସତ୍ସଙ୍ଗ ଏଠି ସମାପ୍ତ କରିବା, ଏଠି ରହୁଛି। କୁହନ୍ତୁ, କିଏ କହୁଥିଲେ? ହଉ କୁହନ୍ତୁ, ନେକ୍ସଟ କିଏ କୁହନ୍ତୁ? ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ। ରବୀନ୍ଦ୍ର ବାରିକ କୁହନ୍ତୁ, ଆଉ ସବୁ ରୁହନ୍ତୁ, ପରେ କହିବେ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଏଇ ଯେ ପ୍ରାଣାୟାମଟା ଏପର୍ଯ୍ୟନ୍ତ ଶିବମୁନିଙ୍କ ପୂର୍ବରୁ ଯେତେ ସବୁ ଗ୍ରନ୍ଥ ଅଛି, ସାହିତ୍ୟ ଅଛି କିମ୍ବା ଭାଗବତ ଅଛି, ଗୀତା ଅଛି, ସବୁର ପୂରକ, କୁମ୍ଭକ, ରେଚକ ତିନିଟା ଜିନିଷ ଲେଖା ହେଇଛି। କିନ୍ତୁ ଶିବମୁନିଙ୍କର ସିଦ୍ଧାନ୍ତ ଯେ ପୂରକ, କୁମ୍ଭକ, ରେଚକ ଏ ତିନିଟା ନାହିଁ। ତମେ ପ୍ରାଣକୁ ବିଶ୍ରାମ ଦବ, ସ୍ୱାଭାବିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ। ପ୍ରଧାନ କାମ ହେଲା ମନଟାକୁ ତା ସହିତ ପ୍ରାଣ ସହିତ ଲଗେଇଦବ। କାରଣ ଜନ୍ମ ଜନ୍ମାନ୍ତର ଧରି ଆପଣ ଯେ କହିଲେ ମନ ପ୍ରାଣ ଦୁଇ ଜଣ ଏକତ୍ରିତ ହଉନାହାନ୍ତି। ତେଣୁ ଏଟା ଗୋଟେ ୟୁନିକ୍, ମାନେ ବହୁତ ନୂତନ ସିଦ୍ଧାନ୍ତ ଗୋଟେ, ଯାହାକି କେହି ଏପର୍ଯ୍ୟନ୍ତ କହିନାହାନ୍ତି। ସମସ୍ତ ପୂରକ, କୁମ୍ଭକ, ରେଚକ ଭାଗବତରେ ଅଛି। ସେଟା କହୁଛନ୍ତି ନାଡି ଶୋଧନ। କିନ୍ତୁ ଆପଣ ଯାହା କହିଲେ ନାଡି ଶୋଧନ ଅର୍ଥ ଜଣେ କଟକରୁ ଭୁବନେଶ୍ୱର ଦୌଡ଼ି ସାରିଲାଣି, ତାକୁ ଯଦି ଆମେ ଆହୁରି ଦୌଡ଼ିବା ସେ ମରିଯିବ, ଆଉ ଶୋଧନ ହେଇପାରିଲାନି। ସେଠି ଆବଶ୍ୟକ ପଡୁଛି ସେ ରେଷ୍ଟ ନେବ। କିନ୍ତୁ ରେଷ୍ଟ ନେବା ବଦଳ ଯେଉଁମାନେ ଅନୁଲୋମ ବିଲୋମ ଏସବୁ ଚଲାଉଛନ୍ତି, ସେମାନେ କହୁଛନ୍ତି ତୁମେ ନିଅ, ନିଶ୍ୱାସ ନିଅ, ନିଶ୍ୱାସ ଛାଡ଼। କେହି କେହି କହୁଛନ୍ତି ନିଶ୍ୱାସ ରଖ, ନିଶ୍ୱାସ ଛାଡ଼। କିନ୍ତୁ ସେଇଟା ଠିକ ଲାଗୁନି। ଶିବମୁନିଙ୍କ ସିଦ୍ଧାନ୍ତଟା ୟୁନିକ୍, ଏପର୍ଯ୍ୟନ୍ତ କେହି ଏ ବାବଦର କହିନାହାନ୍ତି। ଦ୍ୱିତୀୟ କଥା ହେଲା, ସାଧନର ଯଦି କିଛି ଶ୍ରେଷ୍ଠ ଅଙ୍ଗ ଅଛି ସେଟା ହଉଛି ପ୍ରାଣାୟାମ। ପ୍ରଣବ, ଚକ୍ରଭେଦନ ଆଉ ଯେତେ ସବୁ ଅଛି ତା ସବୁର ସବୁଠାରୁ ଶ୍ରେଷ୍ଠ ହେଲା ପ୍ରାଣାୟାମ। କେବଳ ପ୍ରାଣାୟାମ ବଳର ଜଣେ ନିଜର ଏକ୍ଜିଷ୍ଟେନ୍ସକୁ, ଅସ୍ତିତ୍ୱକୁ ଅନୁଭବ କରିପାରିବ। ତେଣୁ ଅତି ଉପଯୋଗୀ ଆଜିର ଏ ପ୍ରବଚନଟା।
ଏଇଟାକୁ ଯଦି କାମରେ ଲଗାଯାଇପାରେ, ତାହେଲେ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ସେ ସମାଧି ହଉ ବା ନ ହଉ, ଶରୀରର ସମସ୍ତ ମଳ ଦୂରେଇ ଯିବ। ଅତି ଆନନ୍ଦ ଆଉ ଆନନ୍ଦ ଆଉ ସଚ୍ଚିଦାନନ୍ଦ ସ୍ୱରୂପଙ୍କ ଅନୁଭବ ହବ। ସେଥିପାଇଁ ସମସ୍ତେ ଅତି ଆଗ୍ରହ ସହିତ, ଅତି ଯତ୍ନ ସହିତ ଏଇ ଅଙ୍ଗଟାକୁ ବିଶେଷ କରିକି ପାଳନ କରିବା ଦରକାର। ଆଉ ଗୋଟେ କଥା ଆପଣ କହିଲେ, ସାରା ଦିନ ଯେ ମନକୁ ସବୁବେଳେ ଲକ୍ଷ୍ୟ ରଖିଥିବ। ଯଦି ଗୋଟେ ଦୁଷ୍ଟ ପିଲା ଜଣଙ୍କର ଥାଏ, ସେ ଯଦି ତାକୁ ସାରା ଦିନ ଲକ୍ଷ୍ୟ ନ ରଖେ, କେବଳ ଯିବ ଆସିବ, ତାକୁ ଖାଇତେ ପିଇତେ ଦବ, ଛାଡ଼ିଦବ, ତାହେଲେ ସେ ନିହାତି ଦିନେ ଗାତରେ ପଡ଼ିକି ନଷ୍ଟ ହେଇଯିବ। ତ ସାରା ଦିନ ମନ ଉପରେ ଲକ୍ଷ୍ୟ ରଖିବା ପାଇଁ ହବ ଯେ ସେ କୁଆଡ଼େ ଯାଉଛି। ଯଦି ସେ ଅନ୍ୟ କୌଣସି ଖରାପ ରାସ୍ତାରେ ଯାଏ, ତାକୁ ବଳପୂର୍ବକ ଆକର୍ଷଣ କରିକି ଆଣିକି ସ୍ଥିର କରିକି ରଖିବା ପାଇଁ ପଡ଼ିବ। ତାହେଲେ ସନ୍ଧ୍ୟାବେଳେ କିମ୍ବା ସକାଳେ ସେ ସ୍ଥିର ଭାବରେ ରହିବ। ଯଦି ସନ୍ଧ୍ୟା ସକାଳେ ଆମେ ପ୍ରାଣାୟାମ କରିଦେଲେ, କିନ୍ତୁ ଦିନ ସାରା ମନକୁ ଛାଡ଼ିଦେଲେ ବିଭିନ୍ନ ଆଡ଼େ, ତାହେଲେ ସକାଳ ବେଳକୁ ସେ ଆଉ କଣ୍ଟ୍ରୋଲ ଆସିବ ଯେ ବହୁତ କଷ୍ଟରେ ଆସିବ। ଏମିତି ସବୁ ବହୁତ ପଏଣ୍ଟ ଅଛି ଆ ଭିତରେ। ସଂକ୍ଷେପରେ ଏତିକି କୁହାଯାଇପାରେ ଯେ ଆଜିକାର ପ୍ରବଚନଟା ଅତି ଉପଯୋଗୀ, ଏମାନେ ସମସ୍ତେ ଏହାକୁ ପାଳନ କରିବା ଉଚିତ। ଜୟ ଜୀବ।
ଧନ୍ୟବାଦ। ଧାରଣା ରଖିଥିଲେ, ସତ୍ସଙ୍ଗ ଶୁଣୁଥିଲେ, ମତାମତ ରଖିଲେ, ସୁନ୍ଦର ମତାମତ, ତେଣୁ ଧନ୍ୟବାଦ ସେଥିପାଇଁ। ନେକ୍ସଟ କିଏ କହୁଥିଲେ? ବସନ୍ତ ପଣ୍ଡା।
ବାବା ଜୟଜୀ।
ହଁ, କୁହନ୍ତୁ।
ବାବା, ମୁଁ ଟିକେ କହିବି।
ହଁ, କୁହନ୍ତୁ, ତାପରେ କହିବେ।
ଜାଣିବାର ଅଛି ଗୋଟେ କଥା।
ହଁ, କୁହନ୍ତୁ।
ନିଦ ଯୋଉଟା କହିଲେ କି ହଁ, ମନ ତ ଶୋଇ ପକେଇବ, ଆଉ ଟିକେ ଶୋଇଯା, ଏଇନି ଟାଇମ, ଆଉ ଟିକେ ଶୋଇଯା, ଏଇଟା ଠିକ। କିନ୍ତୁ ସେତେବେଳେ ତ ନିଦ ସେଇଟା ତ ମନ କରେ, କିନ୍ତୁ ତାକୁ କେମିତି କଣ୍ଟ୍ରୋଲ କରିବୁ ସେଇ ସମୟରେ?
ସେଇଟା ଅଭ୍ୟାସ ତ ହେଇଯାଇଛି ପୂର୍ବରୁ ତାକୁ।
ଅଭ୍ୟାସ।
ହଁ, ଆସ୍ତେ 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 ଦିନରେ ଭାବନା କରିବେ। ଦିନରେ ଭାବନା କରି ରହିଥିବେ।
ଭାବନାଟା କଣ ଥିବା ଦରକାର?
ଦିନରେ ଭାବନା କରିବେ, ମୁଁ କେମିତି ଉଠିବି, ମୋତେ ଉଠିବାକୁ ଦିଆଯାଉ, ସୁଯୋଗ ଦିଆଯାଉ। କଳ୍ପନା କଲେ ଆସ୍ତେ ଆସ୍ତେ ସେ ଉଠେଇଦେବ। ଆତ୍ମାର ଶକ୍ତି ଅଛି, ସେ ତମକୁ ଉଠେଇଦେବ। କିନ୍ତୁ ଉଠିଲା ପରେ ମାନେ
ତାମାନେ ଆମେ ଯେତେବେଳେ ନିଦରେ ଶୋଇଯାଉଛେ, ତ ପ୍ରାଣ ତ ବିଶ୍ରାମ ନଉଛି ନା ନଉନି? ସେ ତ ଚାଲୁଛି।
ନା, ପ୍ରାଣ ଚାଲିଲେ ବି ବିଶ୍ରାମ ନା, ପ୍ରାଣ ଚାଲିଲେ ବି ବିଶ୍ରାମ। ତୁମେ ଦୌଡ଼ିଲେ ଯେତିକି ବିଶ୍ରାମ ପାଇବନି, ଶୋଇଲେ ବିଶ୍ରାମ ପାଇବ।
ସେଟା ତ ଆମ ଦେହ ପାଇଁ କିଛି ଉପକାର ଥିବ ନା?
ହଁ, ଉପକାର ନାହିଁ। ତମେ ଯେତେ ଶୋଇବ, ତୁମେ ଯେତେ ନିଦରେ ଶୋଇବ, ସେତେ ତୁମର ସୃଷ୍ଟି ହେବ ନା, କଣିକା ସୃଷ୍ଟି ହେବ, ପରମାଣୁ ସୃଷ୍ଟି ହେବ, ଶରୀରର ବଳ ସୃଷ୍ଟି ହେବ।
ବା ଯୋଗୀ ପାଇଁ ଉପକାର ଥିବ?
ଅନିଦ୍ରା ହେଲେ କ'ଣ ହେବ ଦେଖନ୍ତୁ, ଅନିଦ୍ରା ହେଲେ ଜଣେ ମରିଯିବ। ଏ ଜୀବନୀ ଶକ୍ତି ସୃଷ୍ଟି କରିବ। ତେଣୁ ତୁମେ ଦିନରେ ସଜାଗ ରହିଥିବ, ଭଲ କାମ କରିକିରି କେମିତି ଟାର୍ଗେଟ ରଖିଥିବ, ସେଇଟା କେମିତି କରିବି। ସବୁ କାମ କରୁଥିବ, ରୋଷେଇ କରୁଥିବ, ବନ୍ଧୁବାନ୍ଧବ ସେବା କରୁଥିବ, ସ୍ୱାମୀ ସେବା କରୁଥିବ, ରାଜନୀତି କରୁଥିବ, ଆଉ ଟଙ୍କା ତମର ଯାହା ବ୍ୟବସାୟ ଅଛି, ଯିଏ ଦୋକାନ ପତ୍ର କରିଛି, ଯାହା କରିଛି ତାକୁ ଦେଖୁଥିବ, ଗାଈଟି ରଖିଛ ତାର ସେବା କରୁଥିବ, କୁକୁର କଥା ଛାଡ଼, ସବୁ କରିକିରି ଟାର୍ଗେଟ ରଖିଥିବ, ମୁଁ କେମିତି ସାଧନ କରିବି ରାତିରେ ଉଠିକିରି, ତାହେଲେ ସେ ତମକୁ ଲିଫ୍ଟ ଦେବ। ତୁ ଯେତେ ଏକ ଭାବେ ଭାବୁ, ତୁ ଯେତେ ଏକ ଭାବେ ହବୁ, ଯେତେ ତାକୁ ଏକ ଭାବରେ ଭାବିବ, ସିଏ ତମକୁ ଉଠେଇଦେବ। ସିଏ ତମକୁ ଉଠ, ଶୋଇଛୁ କ'ଣ, ଉଠ, ନହେଲେ ସ୍ୱପ୍ନରେ ଉଠେଇଦେବ ତୁମକୁ। ପରୀକ୍ଷା କରି ଦେଖ, ତା ପାୱାର ଅଛି।
ସ୍ୱପ୍ନ ତ ହଉଛି।
କୋରମ ଜାରି କରିବ ସେ। ଉଠିନ କାହିଁକି, ସେ କୋରମ ଜାରି କରିଦେବ, ସ୍ୱପ୍ନରେ ଉଠେଇଦେବ। ତମେ ଟ୍ରେନରେ କୁଆଡ଼େ ଯାଉଛ, ଟିକେଟ ହେଇଛି, ଯାଇନ, ନିଦ ଭାଙ୍ଗିନି, ହଠାତ୍ ଟ୍ରେନ୍ ଆସି ପହଞ୍ଚିଗଲା, ତମେ ଧଡ଼ପଡ଼ ହେଇ ଉଠିବ, ଇରେ ଇରେ, ମୋ ତ ମହୀଶୂର ଯିବାର ଥିଲା। ଦେଖିଲା ବେଳକୁ ନା ମହୀଶୂର ନା ଟ୍ରେନ୍, ଫଲ୍ସ। ସେ ଉଠେଇଦେବ ସ୍ୱପ୍ନରେ, ଟ୍ରେନ୍ ଆସି ପହଞ୍ଚିଯାଇ ତମେ ପ୍ଲାଟଫର୍ମରେ ଦୌଡ଼ୁଛ, ଟିକେଟ ଟ୍ରେନ୍ ପଳେଇବ କାଳେ, ନିଦ ଭାଙ୍ଗିଯିବ କି ନାହିଁ? ନିଦ ଭାଙ୍ଗିଦେବ। ଏତିକି ତ?
ଆଜିକାର ଏ ଯୋଉ ପ୍ରାଣାୟାମ ବିଷୟରେ ଆଲୋଚନା ଥିଲା, ବହୁତ ଭଲ ଥିଲା, ବହୁତ ଭଲ। ଆମେ ସମସ୍ତଙ୍କର ଜାଣିବାର କଥା ଥିଲା। ହଁ, ଜୟ ଜୀ ବାବା।
ଧନ୍ୟବାଦ ତୁମର ମତାମତ ଏବଂ ପ୍ରଶ୍ନ ଯେଉଁ ପଚାରିବାର ଜିଜ୍ଞାସା ପାଇଁ। ଆଶା କରେ ଭଲ ଭାବରେ ଶୁଣିକିରି ପ୍ରଶ୍ନ ପଚାରନ୍ତୁ, ଭଲ ଲାଗିବ। ହଁ, କୁହନ୍ତୁ ବସନ୍ତ ମୁନି, ବସନ୍ତ ପଣ୍ଡା ମୁନି, କୁହନ୍ତୁ।
ଗୁରୁଜୀ ପ୍ରଣାମ।
ହଁ, ପ୍ରଣାମ।
ଗୁରୁମାଙ୍କୁ ପ୍ରଣାମ। ଆପଣଙ୍କର ଯୋଉ କହିଲେ ଯେ ପ୍ରାଣାୟାମଟା ମୋଟେ ରୋକାଯିବନି, ରୋକିବାଟା ଖରାପ, ଏଇଟା ଠିକ ନା?
ହୁଁ ହୁଁ।
ମାନେ ଖାଲି ଯିବା ଆସିବାଟା ପ୍ରାଣାୟାମର ଜଗିବାକୁ ପଡେ?
ଖାଲି ଜଗିବ, ଆଉ କିଛି ନାହିଁ।
ଆଉ କିଛି କାମ ନାହିଁ?
ନା, ଖାଲି ଜଗୁଆଳିଟି ହବ।
ତାପରେ
ଜଗିଲେ ସେ ଧରା ପଡ଼ିବ, ଆଉ କ'ଣ? ଯିଏ ଯାଉଛି, ତୁମେ ଜଗିଲେ ସେ ରହିବ। ତୁମେ ଗୋଟେ ଜଣଙ୍କ ପଛରେ ଗୋଡ଼େଇବ। ତୁମ ଘର କୋଉଠି ନା ଭଦ୍ରକ। ଭଦ୍ରକରୁ କହୁଥିଲ 30 କିଲୋମିଟର ଦୂରରେ, ଭିତରୁ କୋଉଠି, ଛାଡ଼ନ୍ତୁ। ତୁମେ ଏଠି କଟକ ଥରେ ଆସିଥିଲ, କଟକ ହାଇକୋର୍ଟ ଆସିଥିଲ, ହାଇକୋର୍ଟରୁ ଜଣେ ଭେଟ ପଡ଼ିଲା। ତୁମେ ଯେଉଁ ବସ୍ରେ ବସିଲ, ସେ ସେଇ ବସ୍ରେ ବସିଲା। ବା ତୁମେ ବାଦାମବାଡ଼ି ଯେଉଁ ଅଟୋରେ ଗଲ, ସେ ସେଇ ଅଟୋରେ ଗଲା। ତାପରେ ଯେଉଁ ବସ୍ରେ ଚଢ଼ିଲ, ସିଏ ସେଇ ବସ୍ରେ ଚଢ଼ିଲ, ସେ ଚଢ଼ିଲା। ଭଦ୍ରକରେ ଓହ୍ଲେଇଲ ତୁମେ, ସିଏ ଭଦ୍ରକରେ ଓହ୍ଲେଇଲା। ତୁମେ ପୁଣି ଯେଉଁ ଗାଡ଼ି ଧରି ଗଲ, ମୋ ବସ୍ ବା ଟାଉନ୍ ବସ୍, ସିଏ ସେଇଥିରେ ଗଲା। ତୁମେ ଯେଉଁ ଗାଁ ମୁଣ୍ଡରେ ଓହ୍ଲେଇଲ, ସେ ସେ ଗାଁ ମୁଣ୍ଡରେ ଓହ୍ଲେଇଲା। ଅପରିଚିତ ଲୋକ। ତୁମେ ଯୁଆଡ଼େ ଚାଲିଲ ତୁମ ଘର ଆଡ଼କୁ, ସେ ସିଆଡ଼େ ଚାଲିଲା। ତୁମେ କ'ଣ ପଚାରିବନି ତାକୁ, ତୁମେ କିଏ, ହୁ are you? ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, ନୋ ଡାଉଟ୍। ତୁମ ଗେଟ୍ ଖୋଲିଲା ବେଳକୁ ସେ ଯାଇ ଗେଟ୍ ପାଖରେ ପହଞ୍ଚିଗଲାଣି। ତୁମେ ତ ପଚାରିବ, କିଏ ତୁମେ ବାପା, ମୋ ପଛରେ ଏତେ ବାଟରୁ ଗୋଡ଼େଇ ଗୋଡ଼େଇ ଆଇଲଣି? ଏ କ୍ଲିଅର ଅଙ୍କ, ବୁଝିଲେ? ଏ ଅଙ୍କ ପୁରା ସଫା।
ନା, ମୋର ଥରେ ମାତ୍ର ସେଇ ଯେ ଷ୍ଟାର୍ଟିଂ ବେଳେ ଥରେ ମାତ୍ର ଭାସମାନ ଅବସ୍ଥା ଆସିଥିଲା, ଆଉ ମୁଁ ଯେତେ ଉଦ୍ୟମ କଲେ ବି ହଉନାହିଁ କାହିଁକି?
ତୁମେ ତା ସହିତ ଅନ୍ୟ ଉଦ୍ୟମ ବି ଚାଲିଥିବ, ବୁଝିପାରିଲେ? ତା ସହିତ ଏଇଟା ରିଅଲ କି ନାହିଁ? ଖାଲି ସେଇ ଉଦ୍ୟମ
ଉଦ୍ୟମ ଚଲେଇଛି କେମିତି ମାନେ ଶରୀର ପହଞ୍ଚିବି, କିନ୍ତୁ ସେତିକି ମୋର ସେ ପ୍ରଥମଟା କେମିତି ହେଲା?
ହେଇଗଲା, କିଛି ଅଜ୍ଞାତରେ ଥିଲା ହେଇଗଲା, କିନ୍ତୁ ଅଜ୍ଞାତରେ ଥିଲା ହେଇଗଲା। କିନ୍ତୁ ତୁମେ ଏବେ ଯୋଉ ଉଦ୍ୟମ କରୁଛ, କେବଳ ସେତିକି ଉଦ୍ୟମ ନା, ଆଉ ବହୁ ଉଦ୍ୟମରେ ଅଛ ଏଇନା। ତେଣୁ ବହୁ ଉଦ୍ୟମ ପାଇଁ ସେଇଟା ମାଇନସ୍ ହେଇଯାଉଛି। ତମେ ଦୋକାନଟିଏ କରିଛ, ଦୋକାନ ଉଦ୍ୟମରେ ଅଛ, କେମିତି ସଫଳ ହବ। ପୁଣି ଶତ୍ରୁ ଉଦ୍ୟମ, ଶତ୍ରୁ ନାଶ କେମିତି ହବ। ହାଇକୋର୍ଟ ପାଖକୁ ଆସିଛ, ହାଇକୋର୍ଟ ଉଦ୍ୟମ କରୁଛ, ସେଥିରେ କେମିତି ଜୟଯୁକ୍ତ ହେବି। ଝିଅଟିଏ ଅଛି, ବିବାହ କେମିତି ହେବ, ପରିବାର ପୋଷଣ କେମିତି ହେବ, ଶତ୍ରୁ ନାଶ କେମିତି ହେବେ, ମୁଁ କେମିତି ବାସ କରିବି, ସବୁ ଉଦ୍ୟମରେ ତମେ। ତେଣୁ ସେଇଟା କେମିତି ଗୋଟିଏ ଉଦ୍ୟମ ଭାବୁଛ? ଏନା ମୁଁ ଭୁଲ କହିଲି?
କିନ୍ତୁ ମୋର ମୁଖ୍ୟ ଉଦ୍ୟମ ଏଇଟା ଅଛି।
ନା, ମୁଖ୍ୟ ନୁହେଁ ସେଇଟା ଗୌଣ ହେଲେ ବି ଅଛି। ଏଇଟା ମୁଖ୍ୟ ହେଲେ ଆଉ ସବୁ ଗୌଣ ଆକାରରେ ଅଛି, ଟିକେ ଟିକେ ଅଛି। ଆଉ ତମେ ତ ଚିଲିକା କଙ୍କଡ଼ା।
ପକାଏନି। ପ୍ରାଣାୟାମ ସମୟରେ କିଛି
ନାଇଁ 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 ନାଇଁ, ପ୍ରାଣାୟାମ ଏଇଟା ପଡ଼ିନି। ପ୍ରାଣାୟାମ ଏଇଟା ତ ଫାଇନାଲ ଜଜମେଣ୍ଟ ଜଜର। ତୁମେ ତା ପୂର୍ବରୁ ଦିନ ସାରା କ'ଣ କରୁଛ, ସେଇଟା ପ୍ରାଣାୟାମର ରିଫ୍ଲେକ୍ସନ ହେବ ରାତିରେ। ରାତିଟା ପ୍ରାଣାୟାମଟା ଏଇଟା ଜଷ୍ଟ ମାନେ ସିଗ୍ନେଚର। ଆଉ ଦିନଟା ହେଉଛି କସରତ। ଦିନରେ କ'ଣ କରୁଛ, ପ୍ରାଣାୟାମ ରାତିରେ କରିବ। ଦିନଟା ଭାରିଏବୁଲ ହେବ କୋଉଠି? ରାତି ପାଇଁ।
କିନ୍ତୁ ସେ ପ୍ରାଣାୟାମ ସମୟରେ ତ ମୁଁ କିଛି କହୁନାହିଁ।
ନାଇଁ ନାଇଁ, ମୁଁ ବୁଝିପାରିଲି।
ମୋର ପହଞ୍ଚିମି।
ତା ଶୁଣ, ହଉ ଠିକ ଅଛି, ଶୁଣ, ଠିକ ଅଛି। ତୁମେ ପ୍ରାଣାୟାମରେ ପହଞ୍ଚ, କିଛି କହୁନ। ତମେ 3 ଜଣଙ୍କୁ ମର୍ଡର କରିଦିଅ ତ ଦିନରେ, ରାତିରେ ପ୍ରାଣାୟାମ କରିବ, କୋଉଟା ମନେ ପଡ଼ିବ କୁହ ଏବେ? ତୁମେ ଲଟେରୀ ପାଇଛ 3 ଲକ୍ଷ ଟଙ୍କା ଦିନରେ, ରାତିରେ ତ ପାଇନ।
ତମ ପ୍ରାଣାୟାମରେ କ'ଣ ଭାବନା ଆସିବ? ଟଙ୍କା କୋଉଠି ରଖିବା ଭାବନା ଆସିବ ଆଗେ, କ'ଣ କରିବି, ଇନଭେଷ୍ଟ କୋଉଠି କରିବି, କାହାକୁ ଦେବି, କାହାକୁ ଦେବି ହିସାବ କରୁ କରୁ ରାତି ପାଇଯିବ। ମାଡ଼ଗୋଳ ଧସ୍ତା ଧସ୍ତି ହେଇଯିବ ଦିନରେ, ସେଇଟା ରିଫ୍ଲେକ୍ସନ୍ ହବ ରାତିରେ। ଦିନ ସାରା ଖାଇନ, ରିଫ୍ଲେକ୍ସନ୍ ହବ ରାତିରେ। ଦିନ ସାରା ସ୍ତ୍ରୀ ସହିତ ଯୁଦ୍ଧ କରିଛ, ମାନେ ପାଟିତୁଣ୍ଡ ହେଇଛି, କେହି କାହାକୁ କଥାବାର୍ତ୍ତା କରିନ, ରାତିରେ କି ପ୍ରାଣାୟାମ କରିବ ତୁମେ?
ଜମା ହବନି। ଜମା ହବନି।
ଜମା ହବନି। ତେଣୁ ଦିନଟା ଆସୋସିଏଟ୍ କରୁଛି କାହାକୁ? ରାତି ପାଇଁ କର୍ମ ନିଯୁକ୍ତି ଦଉଛି, ଗୋଟେ ଫିଡ଼ିଂ କରୁଛି। ଯେମିତି ଫାଉଣ୍ଡେସନ ହେଉଛି ଦିନ, ରାତିଟା ଖାଲି ଛାତ ପଡ଼ିବ, ବୁଝିଲେ?
କିନ୍ତୁ ଦିନରେ ତ ମୋର ସବୁବେଳେ ସେଇ କସରତ ରହିଛି, କେମିତି ଟାର୍ଗେଟରେ ପହଞ୍ଚିବି। ଏଟା ମୂଳ ଜିନିଷଟା ଏଇଟା ଅନ୍ୟ ଗୁଡାକ ସବୁ ଆଉ ଯେତେବେଳେ ମୁଁ ଅଛି ମୁଖ୍ୟରେ ସେତେବେଳେ ତ ମତେ ଅନ୍ୟ ଭୂମିକା ଗୁଡାକ ନିଭେଇବାକୁ
ନା ଲିଭେଇବାକୁ ପଡ଼ିବ। ତମେ ତମ ଦ୍ରୋଣ ଭୂମିକାରେ ଅଛ, ଦୁର୍ଯ୍ୟୋଧନ ଭୂମିକାରେ ଅଛ, ଶକୁନି ଭୂମିକାରେ ଅଛ, ରାତିରେ କହୁଛ ମୁଁ ଅର୍ଜୁନ ହେବି, କେମିତି ହବ? କୃଷ୍ଣ ହେବି, କେମିତି ହବ? ସବୁ ଭୂମିକା କାଟ, ଗୋଟିଏ ଭୂମିକା, ମୁଁ ଅର୍ଜୁନ, ମୁଁ ଯୁଦ୍ଧ କରିବି, ସରିଗଲା, ତୁମେ ଅର୍ଜୁନ ହବ। ଆଉ ଗୋଟେ କଥା ହେଉଛି, ତୁମେ ମନ୍ଦିର ଯାଉଛ, ମନ୍ଦିରରେ ମହାଦେବ ଦର୍ଶନ କରିବ, ସେଠି ଭିକାରୀ ଟିକେ ପଇସା ମାଗିଲା, 10 ଟଙ୍କା ଦେଇଦେଲ, ସେଇଟା ତୁମ ଇନଫ୍ଲୁଏନ୍ସ କରୁନି, ବୁଝିପାରିଲେ ତ? ସେ ଭୂମିକା ସେଠି କାମ କରେନି, କାରଣ ସେଇଟା ନେଗ୍ଲିଜେନ୍ସ ଫ୍ୟାକ୍ଟର। ପଇସା ଦେବାଟା 5 ଟଙ୍କାଟା କିଛି ନୁହେଁ, ତୁମେ କିନ୍ତୁ ସେଥିରେ ଇନଫ୍ଲୁଏନ୍ସ ହେବନି। ମୁଁ ପଇସା ଦେଇଦେଲି କି ନଦେଲି, ଦେଇଦେଇ ପଳେଇଲ। ମହାଦେବଙ୍କ ଲକ୍ଷ୍ୟ ଥିଲା ତୁମର କେମିତି ଯାଇକିରି ସେଠି ଦୀପଟିଏ ଜାଳିବି, ଭଗବାନଙ୍କୁ ଦର୍ଶନ କରିବି। କେଉଁଠି ବରା କାକରା ଗୋଟେ ଖାଇଦେଲ, ସେଇଟା ନୁହେଁ କାମ, ବୁଝିଲ? ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଲ, କିଏ ତୁମକୁ କ'ଣ କହିଲା, କାହାକୁ ପଚାରିକି ଗଲ ମହାଦେବ ମନ୍ଦିର କେଉଁଠି ଅଛି, ସେଗୁଡ଼ା ଇନଫ୍ଲୁଏନ୍ସ କରିବନି, ବୁଝିଲ ତ? ଇନଫ୍ଲୁଏନ୍ସ ହେଉଛି ତୁମ ଲକ୍ଷ୍ୟ ରହିଛି ମୁଁ ଯାଇ ସେଠି ପହଞ୍ଚିବି। ତୁମ ହଜାର ଲୋକ ପଚାରିପାର, ରିକ୍ସାବାଲାକୁ ପଚାରିପାର, ମୋ ବସ୍ରେ ପଚାରିପାର, କେଉଁ ଷ୍ଟପେଜରେ ଓହ୍ଲେଇବି, କୁଆଡ଼େ ଯିବି, କ'ଣ କରିବି, ଏଗୁଡ଼ା ଇନଫ୍ଲୁଏନ୍ସ କରିବନି। ଟାର୍ଗେଟ ରହିଲା କ'ଣ?
ସେଇ ପ୍ରାଣାୟାମ ଉପରେ ଟିକେ ଡାଉଟ ରହିଯାଉଛି।
କୋଉଟା?
ଗୋଟେ ଡାଉଟ କିଛି।
ତୁମେ ନିଜେ ମାଷ୍ଟର, ତୁମେ କିନ୍ତୁ ଛାତ୍ର ହେଇଯାଉଛ।
ମୁଁ ମାଷ୍ଟର ହେଇପାରୁନି, ମୁଁ
ହଁ, ନାଇଁ, ତୁମେ ମାଷ୍ଟର, ତୁମେ ନିଜେ କାଲକୁଲେସନ କର, ନିଜେ ପାଇଯିବ ଉତ୍ତର। ତୁମେ ଉତ୍ତର ପାଇଯିବ। ଖୋଜ, ଦିନ ସାରା ବସି ଖୋଜ, ମୋର କୋଉଠି ରହିଲା, ମୁଁ କେତେ ସେତିକି କେତେ ପରସେଣ୍ଟେଜ ମୁଁ ଅଛି ଆଗ୍ରହୀ କରିବା ପାଇଁ। ବସନ୍ତ ପଣ୍ଡା ଯେଉଁ ରଖିଥିଲେ ପ୍ରଶ୍ନ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ, ଆଉ ଧନ୍ୟବାଦ ସେଥିପାଇଁ, ଉତ୍ସାହ ଥିବାରୁ, ତୁମର ଆଗ୍ରହ ଥିବାରୁ ପ୍ରଶ୍ନ ପାଇଁ ବହୁତ ଧନ୍ୟବାଦ।
ଆଜ୍ଞା ଜୟଜୀ।
ହଁ।
ମୁଁ ଗୋକୁଳାନ ସାହୁ କହୁଛି।
ହଁ, କୁହନ୍ତୁ।
ଆପଣ ଆଜି ଯୋଉ ପ୍ରାଣାୟାମ ବିଷୟରେ ଆମକୁ ବହୁତ ବହୁତ ମାନେ ଉଦାହରଣ ଦେଇକରି କହିଲେ, ସେଟା ଖୁବ ଉଚ୍ଚ କୋଟିର ହେଇଛି। ଆଉ ଆମେ ବହୁତ ଜିନିଷ ଜାଣିନଥିଲୁ, ଯୋଉଟା କି ଆମର ସନ୍ଦେହ ମୋଚନ ହେଇଛି। 0 into 0 equal 0, ଯେତେବେଳେ 0 0 ହେଇଯିବ, ପୁରା ସମାନ ହେଇଗଲା, ସେଇଟା ପ୍ରାଣାୟାମ ହେଲା ବୋଲି ଆପଣ କହିଥିଲେ ଆଗରୁ ଅନେକ ଥର।
ହୁଁ ହୁଁ
ଆଜି କହିଲେ ସେଇଟାକୁ ରୋକିବ, ମାନେ ମିନିଟକେ 15 ଥର ଯାଉଛି। ଯଦି 15 ଥର ଯାଉଛି, ତାକୁ ଯଦି କମେଇକି ଆମେ 12 ଥରକୁ ଆଣିବା, କିନ୍ତୁ 15 ଥର ହେଲେ 24 ଘଣ୍ଟା ଭିତରେ 21,600 ଥର ମାନେ ନିଶ୍ୱାସ ଯିବା ଆସିବା ହଉଛି। ଯଦି ମିନିଟକେ 15 ଥର ହେଲା, 24 ଘଣ୍ଟାରେ 21,600 ଥର ମାନେ ପ୍ରାଣାୟାମ ହଉଛି। ତାକୁ ଯଦି ଆମେ କମେଇବା, 15 ଥରରୁ ଯଦି 12 ଥରକୁ ଆଣିବା କିମ୍ବା 10 ଥରକୁ ଆଣିବା କିମ୍ବା 0କୁ ଆଣିବା, ସେଇଟା ହେଲା ପ୍ରାଣାୟାମ ସମାନ ହେଇଗଲା। ଆପଣ ଅନ୍ୟ ଗୋଟେ ସତ୍ସଙ୍ଗରେ ସେଇଟା ହିଣ୍ଟ ଦେଇଥିଲେ। ଆଜି କହିଲେ ପ୍ରାଣକୁ ରୋକିବ ନାହିଁ, ବହିକୁମ୍ଭକ ଆଉ ଅନ୍ତଃକୁମ୍ଭକ କଲେ ସବୁ ବିପଦ। ଆଉ ସେଇଟା ତା ଇଚ୍ଛାରେ ରୋଗ ସୃଷ୍ଟି ହବ, ଆଉ ତାକୁ ରୋକିବାକୁ ଚାହିଁବନି, ରୋକନି, କିନ୍ତୁ ଟିକେ ଧ୍ୟାନ ସେ ମନଟାକୁ ସେଇଠି ଜଗେଇ ଦିଅ, ଯୋଉଟା କି ତ୍ରିପୁଟି ସ୍ଥାନରେ ମନଟାକୁ ଜଗେଇ ଦିଅ। ଆଉ କୌଣସି କଥା ଚିନ୍ତା ନ କରିକି ଗୋଟିଏ ଧାରଣା ହେ ଭ୍ରୁକୁଟି ଏଇ ଯୋଉ ସ୍ଥାନରେ, ତ୍ରିପୁଟ ସ୍ଥାନରେ ରହିକି ଟିକେ ଜଗି ରହ। ଏଟା ଆଜି ଗୋଟେ ନୂଆ କଥା କହିଲେ, ଆଗରୁ ବି କହିଥିଲେ।
ନାସାଗ୍ରଟା ଆମେ ବୁଝିଥିଲୁ ଯେ ନାସା ଅଗ୍ରଟା ଏଇଟା ନୁହେଁ, ଆଉ ସେ ତ୍ରିପୁଟି ସ୍ଥାନଟା ହଉଛି ନାସାଗ୍ର। ଏଇଟା ଗୋଟେ ନୂଆ କଥା ଆଜି ଆମେ ଶୁଣିଲୁ ଶିବମୁନିଙ୍କର ସିଦ୍ଧାନ୍ତରୁ। ତାପରେ ଯାହା ହଉ, ଆମର ଯୋଉ ଦ୍ୱିତୀୟ ନମ୍ବର ଯୋଉ ବାବା କହିଲେ, ପ୍ରଥମ ଜଣକୁ ଛାଡ଼ିକି ଦ୍ୱିତୀୟ ନମ୍ବର ଯୋଉ ବାବା କହିଲେ, ସେ ବହୁତ ଗଭୀର ଭିତରକୁ ପ୍ରବେଶ କରିକି ଆପଣଙ୍କର ସେ ଯୋଉ ଟପିକ ଟଚ୍ କରିଛନ୍ତି, ଆମକୁ ମତେ ଭଲ ଲାଗିଲା, ବୋଧେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯାହା ହଉ, ଅଜଣା କଥା ଗୁଡ଼ିଏ ଆମେ ଯୋଉ ପ୍ରକାର ଶୁଣୁଛୁ କିମ୍ବା ଅନ୍ୟ ଯୋଉ ଚ୍ୟାନେଲ ଗୁଡାକ ଦେଖୁଛୁ, ସେଗୁଡା କଣ ବିଲୋମ, ଏରାକ ସବୁ ଭୁଲ। ଆଉ ପ୍ରକୃତ ପ୍ରାଣାୟାମ, ପ୍ରକୃତ ଜିନିଷଟା ଆପଣ ଆଜି ପର୍ଦ୍ଦାଫାଶ କରିଛନ୍ତି। ଆଉ ତ୍ରିପୁଟି ସ୍ଥାନରେ କେବଳ ଜଗି ରହିବା, ଆଉ ମନକୁ ପ୍ରାଣ ସହିତ ଯେତେବେଳେ ମିଶିଯିବ, ସିଏ ଆଜି ପର୍ଯ୍ୟନ୍ତ ମନକୁ ଆମେ ପ୍ରାଣ ସହିତ ମିଶେଇ ପାରୁନି। ମନ ପାଇଁ ଆମକୁ ତ ଅନେକ ବାବା ପ୍ରବଚନ ଦେଇଛନ୍ତି, ମନ କେମିତି ଆୟତ୍ତ କରିବା, ମନ ଯୋଉ ପାଞ୍ଚ ପ୍ରକାର କେମିତି, କୋଉ ମନ ଆୟତ୍ତ ହବ, କୋଉ ମନ ଆୟତ୍ତ ହବ ନାହିଁ, ତା ବି ମଧ୍ୟ ଆମର କ୍ଲାସ ହେଇଛି। ନିରୁଦ୍ଧ ଆକାର ମାନେ ଏକାଗ୍ରତା ଅବସ୍ଥାରୁ ନିରୁଦ୍ଧ ଆକାରକୁ ଯେତେବେଳେ ଯିବ ପଞ୍ଚମ ନମ୍ବର ମନ, ସେଇ ହିଁ କେବଳ ମନଟା ପ୍ରାଣ ହେଇଯିବ ହେଇଛି ଯେତେବେଳେ ନିରୁଦ୍ଧ ଅବସ୍ଥା ଆସିବ। ଆପଣ ଆଜି ପର୍ଦ୍ଦାଫାଶ କରିଛନ୍ତି, ଯାହା ହଉ ଆମ ମୁନି ସମାଜର ଯୋଉ ଭାଇ ମୁନିମତୀ ଭାଇ ଭଉଣୀ ମାନେ ଆପଣଙ୍କର ପ୍ରବଚନ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆଉ ନୀରବରେ ଆପଣଙ୍କର ସେ ପ୍ରବଚନକୁ ମୁଁ ଶୁଣିଛି। ଆଉ ଆପଣଙ୍କୁ କୋଟି କୋଟି ନମସ୍କାର। ଆଉ ପ୍ରଥମରୁ ତ ଆମର ଗୋଟେ ମା ଯୋଉ କରୁଣ ଚିତ୍କାର କରିକି, ଯୋଉ ମୋର କହିବାର କଥା, ଯୋଉ କରୁଣ ଚିତ୍କାର କରିକି ତାଙ୍କର ଦୁଃଖ ଜଣେଇଲେ, ମୁଁ ବହୁତ ମର୍ମାହତ ହେଲି ଶୁଣିକିରି ମାଙ୍କର ଯୋଉ କରୁଣ ନିବେଦନ। ଆଉ ମୁଁ ଟିକେ ଅନୁରୋଧ କରୁଛି ଗୁରୁମା ଆଉ ଗୁରୁ ବାବାଙ୍କୁ, ମୁଁ ଅନୁରୋଧ କରୁଛି ଟିକେ ଆଶୀର୍ବାଦର କୃପାବାରୀ ସେ ମା ଉପରେ ଟିକେ ଚିନ୍ତନ କରନ୍ତୁ।
ସେ ତାଙ୍କ କଥା କହୁଛନ୍ତି। ହଁ।
ତାଙ୍କର ଯୋଉଟା ଚାହୁଁଛନ୍ତି, ଆପଣ ତ ୱାର୍ଡ ଦେଇଦେଇଛନ୍ତି, 12 ଦିନ ଭିତରେ ସେ ମାଇନସ ହେଇଯିବ। ଆମେ ଯେତେ ଶୁଣିବାକୁ ପାଇବୁ ଆପଣଙ୍କର ସିଦ୍ଧାନ୍ତ ବଚନ, ପୁରା ସିଦ୍ଧ ବଚନ, ସେଟା ସିଦ୍ଧ ହଉ। ମା ସେ ପିଲା ପାଇଁ ଯୋଉ କଷ୍ଟ ପାଉଛି, ସେ କଷ୍ଟକୁ ଟିକେ ଉଚ୍ଚାରଣ କରିବା ପାଇଁ ଆପଣ ଆଶୀର୍ବାଦର କୃପାବାରୀ ତା ଉପରକୁ ଟିକେ ବର୍ଷଣ କରନ୍ତୁ।
ତା କଥା ହେବା ଦିଟା।
ଆଉ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ଏଇ ମା ଯୋଉ କରୁଣ ସ୍ୱରରେ ଆମକୁ ଯୋଉ ସତ୍ସଙ୍ଗର କିଛି ସମୟ ରୋକିଦେଲେ, ତାଙ୍କର କରୁଣ କାହାଣୀ ଶୁଣିଲେ ବାବା ବି ମର୍ମାହତ ହେଇଛନ୍ତି, ମା ବି ମର୍ମାହତ ହେଇଛନ୍ତି।
ହଁ ହଁ
ତେଣୁ ଆମ ମୁନି ମତି ଭାଇ ଭଉଣୀ ମାନେ ବି ମର୍ମାହତ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କ ତରଫରୁ ଅବଶ୍ୟ କହୁଛି, ସେଇ ମାଙ୍କ ଉପରେ କେମିତି ମୋକ୍ଷ ପାଇବେ ସିଏ, ଆଉ ଆପଣଙ୍କର ଆଶୀର୍ବାଦର କୃପାବାରୀ ତାଙ୍କ ଉପରେ ବର୍ଷଣ କରନ୍ତୁ।
ହଁ ହଁ
ଆଉ ସମସ୍ତ ମୁନିମତୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କିଛି ନା କିଛି ଆଶୀର୍ବାଦର ମୁଦ୍ରା ଦିଅନ୍ତୁ, ଯୋଉଠିକି ମା ମୁକ୍ତି ପାଇଯାବେ।
ହଁ ହଁ
ମୁଁ ଏତିକି କହୁଛି, ଆଉ ଅନ୍ୟ କିଛି କହୁନି।
ହଉ।
ଜୟ ବାବା।
ଠିକ କଥା। ଠିକ କଥା। ତମେ ସମସ୍ତେ ଭାବନା ହଁ, ସମସ୍ତେ ଭାବନା ରଖନ୍ତୁ
ଗୁରୁମା ପ୍ରଣାମ।
ବହୁତ ବହୁତ ଧନ୍ୟବାଦ।
ଯେ ସେ ପିଲା କେମିତି ମୁକ୍ତି ପାଇଯାଉ।
ବହୁତ ବହୁତ ଧନ୍ୟବାଦ ତୁମର ମତାମତ ପାଇଁ ଏବଂ ବିଶେଷ କରି ସେ ଯେଉଁ ଉଲ୍ଲେଖ କଲେ ସେ ଯେଉଁ ପିଲା ପାଇଁ ଆମେ ମନେ ରଖିଲୁ, କେମିତି କ'ଣ ହେଇପାରିବ ସେଥିପାଇଁ ଯୋଜନା କରିବା।
ପିଲାଟି
ଯାହା ହଉ, ତୁମ ମତାମତ ପାଇଁ, ସୁନ୍ଦର ଉପସ୍ଥାପନ ପାଇଁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କିଏ କହିବେ କି? ଖୋଲିଥିଲେ କିଏ ଜଣେ ଖୋଲିଥିଲେ, କୁହନ୍ତୁ। ନାହିଁ ତ କେହି? ହଉ, ଏଇଠି ତାହେଲେ ସଭା ସାଙ୍ଗ କରିବା। ଆଉ ସମସ୍ତେ
ବାବା ଜୟ ଜଗନ୍ନାଥ।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।